ନମସ୍କାର, ବଡ଼ ଗୁମର କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଯୁବ ଗୀତିକାର, ସଂଳାପକାର ତଥା ଯୁବ ସଙ୍ଗୀତ ନିର୍ଦ୍ଦେଶକ ସୁନୀଲ ମହାରଣା। ତାଙ୍କ ସହିତ କଥା ହେବା ଏବଂ ତାଙ୍କ ମୁହଁରୁ ବଡ଼ ଗୁମର କଥା ଶୁଣିବା। ସୁନୀଲ, ବଡ଼ ଗୁମର କଥାକୁ ସ୍ୱାଗତ, ନମସ୍କାର।
ନମସ୍କାର।
କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି ତାପସ ଭାଇ?
ମୁଁ ତ ବହୁତ ଭଲ ଅଛି, କିନ୍ତୁ କଥା ହେଉଛି ଏବେ ରିସେଣ୍ଟଲି ତୁମର ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଗୀତ ରିଲିଜ୍ ହେଇଥିଲା। ଭାଇ ଭଉଣୀର ସ୍ନେହ, ପ୍ରେମ, ଭଲ ପାଇବାର କଥା ଅତି ସୁନ୍ଦର ଭାବରେ ଥିଲା। ତେଣୁ ସେଇ ଗୀତରୁ ପ୍ରଥମ ଧାଡ଼ିଟା କ'ଣ ଥିଲା ଆମେ ଟିକେ ଶୁଣିବା।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଭାଇ ଭଉଣୀ ସ୍ନେହ ସମ୍ପର୍କକୁ ନେଇକି ଲେଖିଥିଲି ଗୋଟେ ଗୀତ, ରାକ୍ଷୀ ଗୀତ। ଅନେକ ସାରେ ସ୍ୟାଡ୍ ସଙ୍ଗ, ରୋମାଣ୍ଟିକ୍ ସଙ୍ଗ କଲା ପରେ ଏଇଟା ଫାଷ୍ଟ ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇ ଗୋଟେ ଗୀତ ଥିଲା, ଫ୍ୟାମିଲି ସଙ୍ଗ ଥିଲା। ମୁଁ ସେ ଗୀତ ଲେଖିଲା ପରେ ବି ବହୁତ ଖୁସି ମୋତେ ଲାଗିଥିଲା, କାହିଁକିନା ମୋର ବି ଚାରିଟା ଭଉଣୀ ଅଛନ୍ତି ଆଉ ମୁଁ ମୋ ଭଉଣୀମାନଙ୍କ ସହିତ ବହୁତ କ୍ଲୋଜଲି ବଣ୍ଡେଡ଼। That's Y ମୋତେ ସେ ସଙ୍ଗଟା ହାର୍ଟଲି ବହୁତ ଟଚ୍ କରିଥିଲା। ଆଉ ଗାଇଥିଲେ ସେ ସଙ୍ଗକୁ ମୋର ପ୍ରିୟ ସାଙ୍ଗ, ସାରା ଓଡ଼ିଶାର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଆଉ ତାକୁ ମ୍ୟୁଜିକ୍ ଦେଇଥିଲେ ଶୁଭ୍ରାଂଶୁ ନାୟକ। ଓଡ଼ିଆ ନ୍ୟୁଜ୍ 24 ଚ୍ୟାନେଲରୁ ସେ ଗୀତଟା ରିଲିଜ୍ ହେଇଥିଲା। ତାର ଫାର୍ଷ୍ଟ ଲାଇନ୍ ଯଦି ଆପଣ କହୁଛନ୍ତି ତାହେଲେ ଫାର୍ଷ୍ଟ ଲାଇନ୍ ଥିଲା, କାଇଁ ରୁଷିଛୁ ମୋ ସୁନା ନା କି ଭଉଣୀ, ତୋ ଆଖିରେ ଲୁହ ଦେଖି ସହି ହଉନି, ତୁ ମୋ ଦୁନିଆ ମୋ ପୃଥିବୀ ତୁ ମୋ ଜୀବନ, ରାଗ ଛାଡ଼ି ଟିକେ ହସି ଦେଲ ତତେ ମୋରାଣ, ରାକ୍ଷୀ ବାନ୍ଧି ଦେ ମୋ ହାତେ ଆଜି ରାକ୍ଷୀ ପୁନେଇ, ରାକ୍ଷୀରେ ଅଛି ତୋ ସ୍ନେହ ଛାଉଣି, ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ତୁ ମାଗିଲେ ଦେବି ତତେ ଚାନ୍ଦକୁ ଆଣି।
ୱାହ, ଏତେ ସୁନ୍ଦର ଗୀତ, ଭାଇ ଭଉଣୀର ସମ୍ପର୍କକୁ ନେଇକି ଏତେ ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରିଛି। ଯଦି ଆମେ କଥା ହେବା, କେବେଠାରୁ ଏ ସଙ୍ଗୀତ କ୍ଷେତ୍ରରେ ପାଦ ଦେବା, ସଙ୍ଗୀତ ଦୁନିଆକୁ ଆସିବା, ଏସବୁ କେବେଠାରୁ ଆରମ୍ଭ ହେଲା?
ଦେଖନ୍ତୁ ତାପସ ଭାଇ, ମୁଁ ଗୀତ ଲେଖିବା ଆରମ୍ଭ କରିଥିଲି 2008 ମସିହାରୁ, +2 ପରେ ପରେ ଆରମ୍ଭ କରିଥିଲି। ମୋର ପ୍ରଥମ ଗୀତ ରିଲିଜ୍ ହେଇଥିଲା 2011 ମସିହାରେ।
8ରୁ 11?
8ରୁ 11।
ଆଚ୍ଛା, ଯେଉଁ ପ୍ରଥମ ଗୀତ ଲେଖିଥିଲେ କ'ଣ ଥିଲା ସେ ଗୀତଟା?
ପ୍ରଥମ ଗୀତ ଥିଲା ମନ ଖୋଜେ ସାଥୀ, ଗୋଟେ ଆଲବମର ଟାଇଟଲ୍ ସଙ୍ଗ ଥିଲା, ଯାହାକୁ ମ୍ୟୁଜିକ୍ ଦେଇଥିଲେ ମାନସ କୁମାର ଆଉ ଗାଇଥିଲେ ଦୀପ୍ତିରେଖା ଏବଂ ସରୋଜ।
ମନ ଖୋଜେ ସାଥୀ।
ଆଜ୍ଞା।
ମନ ଖୋଜେ ସାଥୀ ପରେ ପ୍ରଥମ ରିଲିଜ୍ ହେଇଥିବା ଗୀତ କ'ଣ ଥିଲା ସେଇଟା?
ପ୍ରଥମ ରିଲିଜ୍ ଗୀତ ସେଇଟା ଥିଲା।
କିନ୍ତୁ ଏଇ ଯେଉଁ 8ରୁ 11 ଏତେ ସମୟ କାହିଁକି ଲାଗିଲା?
ଦେଖନ୍ତୁ, ମୁଁ +2 ପରେ ପରେ ଗୀତ କବିତା ଲେଖା ଆରମ୍ଭ କଲି, ଗୀତ ଲେଖା ଆରମ୍ଭ କଲି। ସେ ଯେଉଁ ଗୀତ ଲେଖା ଜୀବନରୁ ଗୀତ ରିଲିଜ୍ର ଜୀବନ, ସେ ସମୟରେ ଗୋଟେ ମିଡ଼ିୟମ୍, ଗୋଟେ ମାଧ୍ୟମ ଦରକାର ଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରକୁ ଏଣ୍ଟ୍ରି କରିବା ପାଇଁ। ସେଇ ମାଧ୍ୟମ ତା ସହିତ ପାଠପଢ଼ା ଥିଲା, ଯାହାଫଳରେ କି 8ରୁ 11 ଏତିକି ବର୍ଷ ମୋତେ ଲାଗିଗଲା।
8ରୁ 11 ପର୍ଯ୍ୟନ୍ତ ଲାଗିଗଲା। ଏଇ ଯେଉଁ 8ରୁ 11 ପର୍ଯ୍ୟନ୍ତ ଲାଗିଲା, ୟା ଭିତରେ ଅନେକ ଗୀତ ଲେଖିଥିବେ, ଅନେକ ଯେଉଁ କହିପାରିବା ଯେଉଁ ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ଷ୍ଟ୍ରଗଲ୍ ଥାଏ। ସୁନୀଲ ଷ୍ଟ୍ରଗଲ୍ କରିଛନ୍ତି?
ଷ୍ଟ୍ରଗଲ୍ ଲାଇଫ୍ରେ ତ ବହୁତ ହେଇଛି ଭାଇ, ଆଉ ଯେଉଁଟା କହିଲେ ବି ଯେତେ କହିଲେ ବି କମ୍ ପଡ଼ିବ। ବହୁତ ଷ୍ଟ୍ରଗଲ୍ ହେଇଛି ଜୀବନରେ, ତ ସେ ଷ୍ଟ୍ରଗଲ୍ ହିଁ ମୋତେ ଆଜି ଆଣିକି ଏ ଜାଗାରେ ପହଞ୍ଚେଇଛି ବୋଲି ମୁଁ ଭାବେ।
ଷ୍ଟ୍ରଗଲ୍ ଯେଉଁ କରିଛନ୍ତି, ଏମିତି କେବେ ହେଇଛି ଯେ ଆପଣ ପ୍ରଥମ କରି ଯେବେ ଗୀତ ଲେଖିଥିବେ, ଲୋକଙ୍କ ପାଖକୁ ଯାଇଥିବେ ଯେ ମୋ ଗୀତଟାକୁ ରେକର୍ଡ଼ିଂ କରାଯାଉ, ସେ ସେମିତି ହେଇଛି, ସେ ଶୁଣି ନଥିବେ, ଆପଣ ପୁଣି ଅନ୍ୟ ପ୍ରଡ୍ୟୁସର ଖୋଜିଥିବେ, ଏମିତି ହେଇଛି ନା କାହା ରେଫରେନ୍ସରେ ଯାଇକି ଆପଣ ସିଧା ପାଇଗଲେ ସୁଯୋଗ?
ଦେଖନ୍ତୁ, ପ୍ରଥମ ତ ମୁଁ ଯେତେବେଳେ ଗୀତ ଲେଖିଲି, ଲେଖିକି ଜଣେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲି। ଯେତେବେଳେ ସେ ମୋ ଗୀତ ଦେଖିଥିଲେ, ଆକ୍ଚୁଆଲି ଗୀତ ମୁଁ ଚାରୋଟି ଗୀତ ନେଇକି ଯାଇଥିଲି ତାଙ୍କ ପାଖକୁ। ଯେତେବେଳେ ଗୀତ ଦେଖିଥିଲେ ସେ କହିଲେ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି, ମିନିଂଫୁଲ୍ ଅଛି। ଯେତେବେଳେ ମୁଁ ପୁରୀ +2 ପରେ +3 ପଢ଼ିବା ପାଇଁ ପୁରୀ SS କଲେଜରେ ଜଏନ୍ କଲି, ପୁରୀରେ ରହିଲି, ସେତେବେଳେ ମୁଁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଜଣଙ୍କ ପାଖକୁ ନେଇକି ଯାଇଥିଲି ମୋର ଚାରୋଟି ଗୀତ। ତ ସେ ଗୀତ ଭିତରେ ସେ ମୋତେ ଦେଖିଲେ, କହିଲେ ଗୀତ ବହୁତ ଭଲ ହେଇଛି, ଭଲ ଲେଖିଛନ୍ତି, ମିନିଂଫୁଲ୍ ଅଛି, କିନ୍ତୁ ଗୀତଟା ବହୁତ ଲେଙ୍ଗଦି ହେଇଯାଉଛି, ବଡ଼ ହେଇଯାଉଛି ଆଉ ଚିଠି ଟାଇପ୍ର ହେଇଯାଉଛି, ତାକୁ ଟିକେ ଛୋଟ କରନ୍ତୁ, ଫର୍ମାଟ୍ରେ ଲେଖନ୍ତୁ, ଆଉ ତାପରେ ଆମେ ଡବ୍ କରିବା। ମନ ଯଦିଓ ଦୁଃଖ ହେଇଥିଲା, କିନ୍ତୁ ଗୋଟେ ପ୍ରେରଣା ମିଳିଥିଲା। ଫାଷ୍ଟ ଅଫ୍ ଅଲ୍ ଗୋଟେ ଇନ୍ସପିରେସନ୍ ନେଇକି ସେଇଠୁ ଫେରିଥିଲି। ମୁଁ କହିଲି ନାଇଁ, ମୁଁ ଲେଖିବି, ଏଇଠୁ ଗିଭ୍ ଅପ୍ ନ କରିକି ମୁଁ ସେଇଠୁ ଷ୍ଟାର୍ଟଅପ୍ କରିଥିଲି। ଆଉ ତାପରେ ଗୀତ ଲେଖିଲି। ଗୀତ ଲେଖିବା ପରେ କିଛି ଗୀତ ଏମିତି ଲେଖାଲେଖି ଚାଲିଲା। ତାପରେ ମୋର ଭାଇର ଜଣେ ସାଙ୍ଗ ଥିଲେ କଟକର, ତାଙ୍କ ଥ୍ରୁରେ ମୁଁ ଫାଷ୍ଟ ଲାଇନ୍ ଏଣ୍ଟ୍ରି କଲି ଆଉ ମୋ ଫାଷ୍ଟ ଗୀତ ରେକର୍ଡ଼ ହେଇଥିଲା 2011 ଜୁଲାଇରେ।
ବର୍ତ୍ତମାନ ସୁଦ୍ଧା କେତେ ଗୀତ ଲେଖିଲେଣି ଆଉ କେତେ ଗୀତ ରିଲିଜ୍ ହେଇସାରିଲାଣି?
ବର୍ତ୍ତମାନ ସୁଦ୍ଧା ତ ଯଦି କହିବି ମୋର 350 ପରେ ଗୀତ ରିଲିଜ୍ ହେଇସାରିଲାଣି। ତ ଲେଖା ତ ହିସାବ ନାହିଁ, ବଟ୍ ରିଲିଜ୍ ହେଇସାରିଲାଣି 350 ପ୍ଲସ୍।
350 ଗୀତରୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ଭଳି ଗୀତ ଗାଇସାରିଲେଣି?
ସିଙ୍ଗର କେତେ ଜଣ?
ଏମିତି ଓଡ଼ିଆର ତ ମ୍ୟାକ୍ସିମମ୍ ସିଙ୍ଗର ମୋ ଗୀତ ଗାଇ ସାରିଛନ୍ତି। ଯେମିତି କହିବି କୁମାର ବାପିଙ୍କଠୁ ଧରିକି ଶ୍ରୀଚରଣ, ଶୈଳଭାମାଙ୍କ ମ୍ୟାମ୍ କଥା କହିବା, ଇରା ମହାନ୍ତି, ଆମର ୟଙ୍ଗ ମାସ୍ ଯଦି କହିବା ହ୍ୟୁମାନ ସାଗର। ହ୍ୟୁମାନ ସାଗର ତ ମୋର ସବୁଠାରୁ ବେଶୀ ଗୀତ ଗାଇଛନ୍ତି। He's my best friend, very close to my heart, everyone knows that. ତାପରେ ଆମର ଆଉ ଯାହା ବି ସବୁ ସିଙ୍ଗର ମାନେ ଅଛନ୍ତି, ସମସ୍ତେ ମ୍ୟାକ୍ସିମମ୍।
ବର୍ତ୍ତମାନ ସୁଦ୍ଧା ଏମିତି କେଉଁ ସିଙ୍ଗର ଅଛନ୍ତି ଯାହା ଓଡ଼ିଶାର, ଯିଏ ଆପଣଙ୍କ ଗୀତ ଗାଇନାହାନ୍ତି ଆଉ ଆପଣ ଚାହିଁବେ ଯେ ସିଏ ଆପଣଙ୍କ ଗୀତ ଗାଆନ୍ତୁ? ଏମିତି କିଏ
ଦେଖନ୍ତୁ, ଏମିତି ତ ଅଛନ୍ତି ନିହାତି ଭାବରେ ତାପସ ଭାଇ। ଯଦି କହିବି କିଛି ସିଙ୍ଗର ମୋ ଗୀତ ଗାଇନାହାନ୍ତି, ଯେମିତି କହିବି ଏପର୍ଯ୍ୟନ୍ତ ସ୍ୱୟଂ ପାଢ଼ୀଙ୍କୁ ନେଇକି ମୁଁ କୌଣସି ଗୀତ କରିନି, ଆଗକୁ ପ୍ଲାନିଂ ଅଛି। ଆଉ ବାକି ଯେତେ ସିଙ୍ଗର ସବୁ ରହିଲେ, ମ୍ୟାକ୍ସିମମ୍ ସିଙ୍ଗର ସମସ୍ତେ ମୋ ଗୀତ ଗାଇ ସାରିଛନ୍ତି, ପ୍ରାୟତଃ କମ୍ ବେଶୀ ଗାଇ ସାରିଛନ୍ତି। ତ ଆଗକୁ ଆଶା ଅଛି, ମାନେ ସିଙ୍ଗର ଭିତରେ ମୁଁ ଏହା ଦେଖିନି ନୂଆ ପୁରୁଣା, ଯେଉଁମାନଙ୍କ ଭଲ ସିଙ୍ଗର ଭାବରେ ଆମ ଶ୍ରୋତା ରିସିଭ୍ କରୁଛନ୍ତି, ମୋର ଇଚ୍ଛା ମୁଁ ତାଙ୍କ ସହିତ କାମ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ଯେ ଆପଣ ଗୀତିକାର ଭାବରେ ଇଣ୍ଡଷ୍ଟ୍ରିକୁ ଆସିଲେ, ଏବେ ସଙ୍ଗୀତ ନିର୍ଦ୍ଦେଶକ ହେଇଗଲେଣି।
ଆଜ୍ଞା, ନାଇଁ, ମୁଁ ତ
କେବେ ଆଉ କେଉଁ ସିଚୁଏସନରେ ଗୀତିକାରରୁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେଲେ? ଆପଣଙ୍କର ଇଚ୍ଛା ଥିଲା ବୋଲି ହେଇଗଲା ନା ଆପଣ ପ୍ରଯୋଜକମାନଙ୍କୁ ବାଧ୍ୟ କଲେ ଯେ ମୋତେ ସଙ୍ଗୀତ ନିର୍ଦ୍ଦେଶକ ନ କଲେ, ମୋ ମ୍ୟୁଜିକ୍ର ଗୀତ ନ କଲେ ମୁଁ ଗୀତ ଲେଖିବିନି, ଏମିତି ହେଲା ନା ସେମାନେ ଚାହିଁଲେ? ସତ କଥା କହିବେ।
ଦେଖନ୍ତୁ, ମୁଁ ଏହା କହିବି, ସଙ୍ଗୀତ ନିର୍ଦ୍ଦେଶକ ବୋଲି ମୁଁ ନିଜକୁ କେବେ କହିନି। ତାପରେ ଦ୍ୱିତୀୟ କଥା ହେଉଛି ଆପଣ ଯେଉଁଟା କହିଲେ ପ୍ରଡ୍ୟୁସରଙ୍କୁ ବାଧ୍ୟ କରିବା, ମୁଁ କେବେ କୌଣସି ପ୍ରଡ୍ୟୁସରକୁ ଗୀତ, ସଙ୍ଗୀତ ତ ଦୂରର କଥା, ଗୀତ ଲେଖିବା ପାଇଁ ମୋତେ ଦିଅ ବୋଲି ବାଧ୍ୟ କରିନି ଆଜି ପର୍ଯ୍ୟନ୍ତ, କେଉଁଠି ଲବି କରିନି। ସଙ୍ଗୀତ ନିର୍ଦ୍ଦେଶକ ହେବାର ଏଇଥିପାଇଁ ଗୋଟେ ଆଶା, ଗୋଟେ ଇଚ୍ଛା ରହିଥିଲା ଯେ ଷ୍ଟୁଡ଼ିଓ ଲାଇନ୍ରେ ଏଣ୍ଟ୍ରି କରିବା ପରେ 2011ରୁ 2021 ହେଇଗଲା, ତ ଏଇ ଭିତରେ କିଛି ଯେମିତି ମୁଁ ଚାହେଁ ଗୋଟେ ଏମିତି ସ୍ୱରଟେ ମୋ ଗୀତକୁ ନେଇକି ଦିଆଯାଉ, ସେଟା ବେଳେବେଳେ ହେଇପାରେନି। ସଙ୍ଗୀତ ନିର୍ଦ୍ଦେଶକ ତାଙ୍କ ଇଚ୍ଛାରେ, ତାଙ୍କ ସୁଇଟେବୁଲ୍ କଣ୍ଡିସନରେ ସେମାନେ କରନ୍ତି। ତ ବେଳେବେଳେ ମୋ ମନ ଭିତରେ କିଛି ଗୋଟେ ସ୍ୱର ଜାତ ହୁଏ, ମୁଁ ଭାବେ ମୋର ଏଇ ଯେଉଁ ଲେଖାଟା ଯଦି ଏମିତି ଗୋଟେ ସ୍ୱରରେ ସଜା ଯାଆନ୍ତା ତାହେଲେ ଆହୁରି ମୋତେ ଭଲ ଲାଗନ୍ତା। ଏମିତି କିଛି କିଛି ଭାବୁ ଭାବୁ ମୋ ମନ ଭିତରେ କିଛି ସ୍ୱର ଆସିଲା, ମୁଁ କହିଲି ଟ୍ରାଏ ମାରିବା, ପ୍ରୋବ୍ଲେମ୍ କ'ଣ ଅଛି। ତ ତାପରେ ଏମିତି ଟ୍ରାଏ ମାରୁ ମାରୁ କିଛି ଗୀତ ବି ଲୋକମାନେ, ଶ୍ରୋତାମାନେ ପସନ୍ଦ କଲେ, ଆଉ ହ୍ୟୁମାନ ସାଗର ବି ବହୁତ ପସନ୍ଦ କଲେ କିଛି ଗୀତ। ତାପରେ ମୋ ଭିତରେ ଆସିଲା ଯେ ମୁଁ ବି ଯଦି ଚେଷ୍ଟା କରିବି କିଛି ସ୍ୱର, ସଙ୍ଗୀତ ନିର୍ଦ୍ଦେଶକ ନ ହେଇପାରେ କିନ୍ତୁ କିଛି ସ୍ୱର ମୋ ଗୀତ ପାଇଁ, ମୋ ନିଜ ଗୀତ ପାଇଁ ତିଆରି କରିପାରିବି।
ବିଧିବଦ୍ଧ ଭାବରେ ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି?
ମୁଁ କୌଣସି ସଙ୍ଗୀତ ଶିକ୍ଷା କରିନି।
ଆଚ୍ଛା, ଯଦି ସଙ୍ଗୀତ ଶିକ୍ଷା କରିନାହାନ୍ତି, ଯେତେବେଳେ ଆପଣ ସଙ୍ଗୀତ ଶିକ୍ଷା ବିଧିବଦ୍ଧ ଭାବରେ ନେଇନାହାନ୍ତି, ଆଗାମୀ ଦିନରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେବାର ସ୍ୱପ୍ନ ଥିଲା ବା ଅଛି ବା ଆଗକୁ ଆସିପାରେ, ସେତେବେଳେ ବିନା ସଙ୍ଗୀତ ଶିକ୍ଷାରେ ସଙ୍ଗୀତ ନିର୍ଦ୍ଦେଶକଟି ହେଇପାରିବ ବୋଲି ଭାବିପାରୁଛନ୍ତି?
ମୁଁ ଆଗ କଥା ଏପର୍ଯ୍ୟନ୍ତ ଭାବିନି, କାହିଁକିନା ମୁଁ ବର୍ତ୍ତମାନ
ତାହେଲେ ଏବେ ସଙ୍ଗୀତ ଶିକ୍ଷା ଆବଶ୍ୟକ ବୋଲି ଆପଣ ଭାବିଲେଣି କି ନାହିଁ? ନା ଆବଶ୍ୟକ?
ସଙ୍ଗୀତ ଶିକ୍ଷା ତ ଆବଶ୍ୟକତା। ମୁଁ ମଝିରେ କେତେଥର ଭାବିଛି ଯେ ମୁଁ ସଙ୍ଗୀତ ଶିଖିବି, କାହିଁକିନା ଏଇଟା ମୋର ଗୋଟେ ଆଗ୍ରହ, ଇଚ୍ଛା ଅଛି। ଏମିତି ନୁହେଁ ଯେ ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଯେ ସଙ୍ଗୀତ ଶିଖିବା ପାଇଁ।
ଏବେ ମନ ଭିତରେ ଆସିଲାଣି ଇଚ୍ଛା?
ନିଶ୍ଚିତ ଭାବରେ।
ହଁ, ଯଦି କହିବା ସୁନୀଲଙ୍କର ଅଧିକାଂଶ ଗୀତ ଧୋକା, ହୃଦୟ ଫଟା, ବିରହ, ଆର୍ତ ଚିତ୍କାର, ଏଇଭଳି ପ୍ୟାଟର୍ନର ଗୀତ ଅଧିକା ଆସେ।
ଆଜ୍ଞା।
କାରଣ କ'ଣ?
ତା ପଛରେ କିଛି ବି କାରଣ ନାହିଁ। ଶ୍ରୋତାମାନେ ମୋତେ ଭଲ ପାଆନ୍ତି, ମୋ ଗୀତକୁ ଭଲ ପାଆନ୍ତି ଏବଂ ମୋ ଦ୍ୱାରା ଲିଖିତ ଧୋକା ଗୀତକୁ ଭଲ ପାଆନ୍ତି। ଆର ପ୍ରମାଣ ପାଇଲା ପରେ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଧୋକା ଗୀତ ହିଁ ବେଶୀ ଲେଖିବି।
ଆପଣ ପ୍ରେମରେ ଧୋକା ଖାଇଛନ୍ତି, ସେଥିପାଇଁ ଅଧିକ ଧୋକା ଗୀତ ଆପଣ ଲେଖନ୍ତି, ଏକଥା ସତ?
ନାଇଁ, ଯଦିଓ ଏଇ କଥାଟା ସମ୍ପୂର୍ଣ୍ଣ ମାତ୍ରାରେ ସତ ନୁହଁ, କିନ୍ତୁ ଏହା କହିବି, ଏଇଠି ତ ମୁଁ ଚାହୁଁନି କିଛି ଲୁଚେଇବା ପାଇଁ, କାହିଁକିନା ମୋ ଶ୍ରୋତା ଦର୍ଶକ ସମସ୍ତେ ମୋତେ ଦେଖୁଛନ୍ତି, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କ ଆଗରେ ମୁଁ ଲୁଚେଇବି କ'ଣ, ଆଉ ମିଛ କହିବି କ'ଣ, ଆଉ ତାପସ ଭାଇଙ୍କ ଆଗରେ ବି ମୁଁ ମିଛ କହିବି କ'ଣ। ଦେଖନ୍ତୁ, ପ୍ରେମରେ ଯଦିଓ ଧୋକା ଖାଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ପ୍ରେମର ଭାବନା ମନରେ ଅଛି, ଧୋକାର ଭୟ ବି ମନରେ ଅଛି। ସେଥିପାଇଁ ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ୍ ଭିତରେ ମୁଁ ଅଛି, ନା ପ୍ରେମ ଅଛି ନା ଧୋକା ଅଛି, ମୁଁ ଏକା ଅଛି।
ଏଇଟା ଗୋଟେ ସୁନୀଲଙ୍କର ବହୁତ ପପୁଲାର ଲାଇନ୍, ନା ଧୋକା ଅଛି ନା ପ୍ରେମ ଅଛି, ମୁଁ ଏକା ଅଛି। ସୁନୀଲ ଆଉ କେତେ ଦିନ ଏମିତି ଏକା ଏକା ରହିବେ?
ଯେପର୍ଯ୍ୟନ୍ତ ଜୀବନ ସାଥୀଟେ, ମନପସନ୍ଦର ଜୀବନ ସାଥୀଟେ ନ ମିଳିଛି, ସେ ପର୍ଯ୍ୟନ୍ତ ଏକା ରହିବା ପାଇଁ ପଡ଼ିବ।
ସୁନୀଲଙ୍କ ମନପସନ୍ଦର ଜୀବନସାଥୀ କେମିତିକା ହେଇଥିବା ଦରକାର?
ଏଇ ପ୍ରଶ୍ନର ଉତ୍ତର ଭାବରେ ମୁଁ ତ ଗୋଟେ ଲାଇନ୍ରେ ସାରିବା ପାଇଁ ଚାହୁଁଛି, କାହିଁକିନା ସେ ଲିଷ୍ଟ ଯଦି କହିବା ତ ସେ ବହୁତ ଲମ୍ବା ହେବ। କିନ୍ତୁ ଏତିକି କହିବି ଯେ ମନ ମୋର, ଖାଲି ମୋର ବୋଲି ନୁହଁ, ମୋର ହଉ ଆପଣଙ୍କର, ମୋର ସବୁ ଶ୍ରୋତାମାନଙ୍କର, ଯେଉଁମାନେ ବି ସାଥୀ ଖୋଜୁଛନ୍ତି, ସାଥୀ ଏମିତି ହେବା ଦରକାର ଯିଏ ସାଥିରେ ରହିବା ଦରକାର ଆଉ ଛାତିରେ ରହିବା ଦରକାର, ମନକୁ ବୁଝିବା ଦରକାର ଆଉ ବୁଝେଇବା ଦରକାର।
ମୁଁ ପ୍ରେମ କରିଛି, ଧୋକା ବି ଖାଇଛି। ପରବର୍ତ୍ତୀ ସମୟରେ ମୋ ହୃଦୟକୁ ବୁଝିପାରୁଥିବା ମଣିଷଟି କେବଳ ସୁନୀଲ ହେଇପାରନ୍ତି। ଏ କଥା ଓଡ଼ିଶାର ଅଧିକାଂଶ ଯୁବବର୍ଗ ଲୋକ କୁହନ୍ତି।
ଏଇଟା କ'ଣ ସତ? ପ୍ରେମ କରିକି ଧୋକା ଖାଇଥିବା ଲୋକଙ୍କର ହୃଦୟର କଥାକୁ କେବଳ ସୁନୀଲ ବୁଝିପାରନ୍ତି?
ଦେଖନ୍ତୁ, କେବଳ ମୁଁ ବୁଝିପାରେ ସେଟା ତ ମୁଁ ଜାଣିନି, କିନ୍ତୁ ମୁଁ ବୁଝିପାରେ ଏଇଟା ମୁଁ ଜାଣିଛି। କେବଳ ମୁଁ ବୁଝିପାରେ ସେଟା ମୁଁ କହିବିନି, କିନ୍ତୁ ମୁଁ ବୁଝିପାରେ। କାହିଁକିନା ଏଇଟା ମୁଁ ଏଇଥିପାଇଁ ଜାଣିଛି, ମୋର ଶ୍ରୋତାମାନେ ଯେଉଁମାନେ ମୋତେ ସେଇ ସବୁ ପରିସ୍ଥିତିରେ ମାନେ ଚାହାନ୍ତି ଯେ ମୋ ଠାରୁ କିଛି ଗୋଟେ inspiration line towards go life, ତ ମୁଁ ସେଟା ସେମାନଙ୍କୁ ସପୋର୍ଟ କରିଛି ଆଉ ସେମାନେ ଖୁସି ବି ହେଇଛନ୍ତି ଆଉ ମୋତେ ଗୋଟେ ଫିଡ଼ବ୍ୟାକ୍ ମିଳିଛି ଯେ ମୁଁ ତାଙ୍କୁ ବୁଝେଇ ପାରିଛି।
ଯଦି କହିବା, ଆପଣ ଲେଖିଥିବା ଅଧିକାଂଶ ଗୀତ ଭିତରେ ସେ କୁଆଡ଼େ ଗଲୁ ପାଗଳି ପାଗଳି, ଏସବୁ ପାଗଳିଙ୍କୁ ନେଇକି ବହୁତ ଗୀତ ଆପଣ ଲେଖିଛନ୍ତି।
ନିହାତି।
କାହିଁକି ପାଗଳ କ'ଣ କେହି ନାହାନ୍ତି? ଖାଲି ଆପଣ ପାଗଳିକି ଖାଲି ସବୁ ପାଗଳି କରିଦେଉଛନ୍ତି?
ଦେଖନ୍ତୁ, ଜଣେ ପାଗଳି
ନା ପ୍ରେମ କରୁଥିବା ଲୋକ ସବୁ ପାଗଳି?
ନା, ସେମିତି ନୁହଁ। ଯେତେବେଳେ ଜଣେ ପ୍ରେମରେ ପାଗଳ ହୁଏ, ସେ ଯାହା ପାଇଁ ପାଗଳ ହୁଏ, ସେ ତା ପାଇଁ ପାଗଳି ବୋଲି ସେ ଭାବେ। ତ ଏଥିପାଇଁ ମୋର ଯେଉଁ ଗୀତ ଆସିଥିଲା କୁଆଡ଼େ ଗଲୁ ପାଗଳି, ମୁଁ କହିବି ମୋ ଶ୍ରୋତାମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ମୋତେ ବହୁତ ସାରା ସଫଳତା ମିଳିଛି ସେ ଗୀତରେ। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଗୋଟେ ଋଣୀ ହେଇକି ଅଛି। ଆପଣ ଏତେ ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେଇଛନ୍ତି ସେ ଗୀତକୁ କୁଆଡ଼େ ଗଲୁ ପାଗଳି। ସେ ଗୀତକୁ ଗାଇଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ହ୍ୟୁମାନ ସାଗର ଏବଂ ସଙ୍ଗୀତ ଦେଇଥିଲେ ଅବିନାଶ ମିଶ୍ର ଭାଇ। ବହୁତ ସୁନ୍ଦର ସଙ୍ଗୀତ ଦେଇଛନ୍ତି ଏବଂ ଗୀତଟି ରିଲିଜ୍ ହେଇଛି ଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ। ଆଉ ସେଇ ଗୀତରେ ମୁଁ ବହୁତ ସଫଳତା ପାଇଛି। ତାପରେ ପରେ ଓଡ଼ିଆ ନ୍ୟୁଜ୍ 24 ପାଇଁ ଆଉ ଗୋଟେ ଗୀତ ପାଗଳି ଆଣିଥିଲି, ମନେ ତୁ ପଡ଼ୁଛୁ ଆଲୋ ପାଗଳି, କୋଉଠି ଅଛୁ ତ ଆଲୋ ଫେରି। ତାକୁ ଶୁଭ୍ରାଂଶୁ ନାୟକ ମ୍ୟୁଜିକ୍ ଦେଇଥିଲେ, ହ୍ୟୁମାନ ସାଗର ଗାଇଥିଲେ।
ସେଇ ମୁଁ ତ ସେଇ କଥା କହୁଛି, ଖାଲି ପାଗେଳି ମାନେ ଖାଲି ତାମାନେ କ'ଣ ପୁଅମାନେ ଖାଲି ପାଗଳି ମାନେ ମୋର କାହିଁ ଏମିତି ହଉନି, କୁଆଡ଼େ ଗଲୁ ତୁ ଆଲୋ ଆରେ ପାଗଳ, ଏମିତି କାହିଁକି ହଉନି?
ଦେଖନ୍ତୁ, ସେଇଟା ମୁଁ କରିଛି ଯେତେବେଳେ ଏଇ ଗୀତ
ତାମାନେ କ'ଣ ଝିଅମାନେ ପୁଅମାନଙ୍କୁ ଖୋଜୁନାହାନ୍ତି, ଖାଲି ପୁଅମାନେ ଝିଅକୁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଝିଅମାନେ ବି ପୁଅମାନଙ୍କୁ ଖୋଜୁଛନ୍ତି।
ତାହେଲେ କେବେ ଆସିବ ସେ କୁଆଡ଼େ ଗଲୁ ଆରେ ପାଗଳ?
ନାଇଁ, ସେଟା ହେଇସାରିଛି ଭାଇ। ଆମେ ଯେତେବେଳେ କୁଆଡ଼େ ଗଲୁ ପାଗଳିର ଫିମେଲ ଭର୍ଜନ କରିଛୁ, ସେ ଝିଅଟା ଯେତେବେଳେ ପୁଅକୁ, ତା ପାଗଳକୁ ଖୋଜୁଛି, ସେ ସେଠି କହିଛି ଯେ ଖୋଜୁଛି ତୋ ପାଗଳି, ଏ ଗୋଟେ ଗୀତ ଆସିଛି। ତାପରେ ମନେ ତୁ ପଡୁଛୁ ପାଗଳିର ବି ଫିମେଲ ଭର୍ଜନ କରିଛି ମୁଁ, ମରୁଛି ତୋ ପାଇଁ ତୋ ପାଗଳି। ତ ସେଟା ମାନେ ପାଗଳି କହୁଛି ଯେ ମୁଁ ତୋ ପାଇଁ, ତା ପାଗଳକୁ ହିଁ କହୁଛି ଯେ ମୁଁ ତୋ ପାଇଁ ମରୁଛି। ତ ସେଇ ଗୀତ ଆମେ
ଏତେ ଦିନର ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଯେଉଁ ଅଭିଜ୍ଞତା ଭିତରେ ଆପଣ ନିଶ୍ଚିତ ଭାବରେ କହିପାରିବେ ଯେ ପୁଅଟିଏରେ ଦୁଃଖ ଭରା ଗୀତ ଏବଂ ଝିଅଟିଏରେ ଦୁଃଖ ଭରା ଗୀତ, ଏ ଭିତରୁ ମାର୍କେଟରେ କେଉଁଟା ବେଶୀ କ୍ଲିକ୍ କରେ? ସତ କଥା କହିବେ।
ନିଶ୍ଚିତ ଭାବରେ ତାପସ ଭାଇ, ଗୋଟେ ପୁଅର ଦୁଃଖ ଭରା ଗୀତ ଯେଉଁଟା ମେଲ୍ ଭର୍ଜନ କଥା ଆମେ କହିବା, ସେଇଟା ବେଶୀ ସଫଳତା ହାସଲ କରେ ଗୋଟେ ଫିମେଲ୍ ସଙ୍ଗ ଅପେକ୍ଷା। କିନ୍ତୁ ଏମିତି ହେଇଛି, ବେଳେବେଳେ ଫିମେଲ୍ ସଙ୍ଗ ବି ମେଲ୍ ସଙ୍ଗ ଠାରୁ ଅଧିକ ସଫଳତା ହାସଲ କରେ। ଯେମିତି ମୁଁ କହିବି, ମୋର ଗୋଟେ ଗୀତ ଥିଲା କେମିତି ଭୁଲିବି ସେ ଅଭୁଲା ଦିନ, ସେ ଗୀତର ମେଲ୍ ଭର୍ଜନ ଠାରୁ ଫିମେଲ୍ ଭର୍ଜନର ଭ୍ୟୁ ୟୁଟ୍ୟୁବରେ ବହୁତ ଅଧିକ ଅଛି।
ନା, ଭ୍ୟୁ ହେବା ସେ ଗୋଟେ ଅଲଗା ପାର୍ଟ। ତାମାନେ ଆମେ ଏଇଠି ଗୋଟିଏ କଥା କହିପାରିବା ଯେ ଗୋଟେ ଆଭରେଜର କଥା କହିପାରିବା ଯେ ପୁଅମାନେ ଝିଅମାନଙ୍କ ଠାରୁ ଅଧିକ ଦୁଃଖରେ ଅଛନ୍ତି।
ନିହାତି, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ସତ କଥା।
ଆଉ ସେଇ କଥାଟା ସୁନୀଲ ଭଲ ଭାବରେ ବୁଝିପାରିଛନ୍ତି, ସେଇଥିପାଇଁ କୁଆଡ଼େ ଗଲୁ ଆଲୋ ପାଗଳି କଥା ଆରମ୍ଭ କରିକି ଏତେ ସବୁ କଥା ହେଇପାରିଛି।
ଆଜ୍ଞା।
ଆଚ୍ଛା, ଏସବୁ ଭିତରେ ସଙ୍ଗୀତ ନିର୍ଦ୍ଦେଶନା ଦେଲେଣି ସୁନୀଲ। ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଲାଣି ସଙ୍ଗୀତ ନିର୍ଦ୍ଦେଶନାରେ। କେବେ ଦେଖିବାକୁ ମିଳିବ ସୁନୀଲକୁ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେବାରେ? କିଛି ଯୋଜନା ଅଛି ନା?
ନିହାତି ଭାବରେ ଅଛି। ସେଟା ତ ଗୋଟେ ଡ୍ରିମ୍ ମୋର ଅଛି ଯେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଗୀତ ଆସିବ। ଦେଖନ୍ତୁ ତାପସ ଭାଇ, ଏଇଆ କହିବି ଯେ ଚଳଚ୍ଚିତ୍ର ଜଗତରେ ଆମ ଇଣ୍ଡଷ୍ଟ୍ରି, ଯେଉଁ ସିନେମା ଇଣ୍ଡଷ୍ଟ୍ରି, ଆମେ ୟୁଟ୍ୟୁବ୍ କଥା କହିବା, ଆଲବମ୍ କଥା କହିବା କି ଫିଲ୍ମ କଥା କହିବା, ଆକ୍ଚୁଆଲି ଏଇଟା ଯେମିତି କହିବା ଗୋଟେ ପରିବାର, ଆମେ ଗୋଟେ ପରିବାର ଭିତରେ ସମସ୍ତେ ଅଛେ। ତାପରେ ଏଇ ଯେଉଁ ରହିଲା ଯେ ମାନେ ଚଳଚ୍ଚିତ୍ର କଥା, ଆଲବମ୍ କଥା, ମୁଁ ଗୋଟେ କଥା ଭାବେ ଯେ ମୁଁ ଶ୍ରୋତାମାନଙ୍କ ମନୋରଞ୍ଜନ କରିବାକୁ ଆସିଛି। ସେ ଚଳଚ୍ଚିତ୍ର ହେଉ ବା ସେ ୟୁଟ୍ୟୁବ୍ ହେଉ ବା ଆଲବମ୍ ହେଉ, ଜଣେ ଯେତେବେଳେ ଗୀତଟେ ଶୁଣୁଛି, ସେ ସେତେବେଳେ ଗୀତକୁ ନେଇକି ତାର ନିଜ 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 ଭିତରେ ଗୋଟେ ଆନନ୍ଦ ଅନୁଭବ କରୁଛି ବା ସେ ଏଣ୍ଟରଟେନ୍ ହେଉଛି ନିଜକୁ। ମୁଁ ଏଇ ବିଶ୍ୱାସରେ ଅଛି। ଆଉ ଆପଣ ଯେଉଁ କହିଲେ ଚଳଚ୍ଚିତ୍ର କଥା, ଯଦି ମୋ ଭାଗ୍ୟର ଭାଗରେ ଥିବ, ନିଶ୍ଚିତ ଭାବରେ ଆସିବ।
ଯେମିତିକି ଆମେ ଗୋଟେ ଯେତେବେଳେ ଓଡ଼ିଆ ସଙ୍ଗୀତର କଥା ଯେତେବେଳେ ଆସେ, ସେତେବେଳେ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର କଥା ଆସେ, ଯାହାଙ୍କର ଗୀତ ଆଜି ବି ଚିର ସବୁଜ।
ଚିର ସବୁଜ।
ଏମିତି କେହି ଓଡ଼ିଆ ନଥିବେ ଯିଏ ଅକ୍ଷୟ ମହାନ୍ତିଙ୍କ ଗୀତକୁ ପସନ୍ଦ କରୁନଥିବେ। ପିଲାବେଳୁ ଆମେ ଶୁଣି ଶୁଣି କେତିକି ବାଟ ଆସିଛନ୍ତି। ତାଙ୍କ ସଙ୍ଗୀତରେ ଦେଖାଯାଏ ଯେ ବହୁତ ସରଳ ଭାଷାରେ ଲେଖାଯାଏ। କିନ୍ତୁ ଆଜିକା ଗୀତ ସେଇଥିପାଇଁ ବୋଧହୁଏ ଏତେ ଲୋକପ୍ରିୟତା ହେଇପାରେ, କିନ୍ତୁ ଆଜିକା ଗୀତରେ ହିନ୍ଦୀ ଇଂଲିଶର ଶବ୍ଦ ନ ରହିଲେ ଗୀତଟିଏ ସମ୍ପୂର୍ଣ୍ଣ ହେଇପାରୁନି।
ହେଇପାରୁନି।
ତା ମାନେ ଆମେ କହିପାରିବା କି ସେତେବେଳର ଗୀତ ଆଉ ବର୍ତ୍ତମାନର ଗୀତ କେଉଁଟା ବେଶୀ ଲୋକପ୍ରିୟତା ହାସଲ କରୁଛି? ବର୍ତ୍ତମାନ ଯଦିଓ ପ୍ଲାଟଫର୍ମ ଅନେକ ଅଛି, କିନ୍ତୁ କାହିଁକି ଏ ଶବ୍ଦର ବ୍ୟବହାର କାହିଁକି ହେଉଛି?
ଦେଖନ୍ତୁ, ଯଦି ଆମେ କହିବା ଯେ ଏବେ ହିନ୍ଦୀ ଇଂଲିଶ କାହିଁକି ଗୀତ ଭିତରେ ପଞ୍ଚ ଆସୁଛି ବା ଇନସର୍ଟ ହେଉଛି, କାହିଁକି କମ୍ପ୍ଲିଟ୍ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ହେଉନି, ସେତେବେଳେ ଆପଣ ଯେଉଁଟା କହିଲେ, ଖୋକା ଭାଇଙ୍କ କଥା କହିଲେ, ସେ ସମୟରେ ଆମ ଓଡ଼ିଶା କେବଳ ଓଡ଼ିଆରେ ଥିଲା। ତ ଏବେ ଆମ ଓଡ଼ିଶାବାସୀ ତାଙ୍କ ମେଣ୍ଟାଲିଟି ଆଉ ତାଙ୍କ ଲାଇଫଷ୍ଟାଇଲ୍ ଟିକେ ଟିକେ ଅଲଗା ପରିବେଶ ଭିତରକୁ ଆସିଲାଣି। ଯେମିତି ଆମେ କହିବା ହିନ୍ଦୀ ଇଂଲିଶର କଥା, ଏବେ ଆମ ଭିତରେ ହିନ୍ଦୀ ଇଂଲିଶର ମାତ୍ରାଟା ଅଧିକ ମାତ୍ରାରେ ଆବଶ୍ୟକତା ହେଉଛି, ଯେଉଁଟାକି ସେତେବେଳେ ନଥିଲା।
ନାଇଁ, ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ କ'ଣ ନେଇକି ଗୀତ କରାଯାଇପାରନ୍ତା?
ନିଶ୍ଚିତ ଭାବରେ। ମୁଁ ତ ମୋର କୌଣସି ଗୀତକୁ ଚାହେଁନି ଯେ ହିନ୍ଦୀ ଇଂଲିଶରେ ମିକ୍ସ କରିବା ପାଇଁ। ଆଉ ମୋର ମ୍ୟାକ୍ସିମମ୍ 99% ସଙ୍ଗ ପିଓରଲି ଓଡ଼ିଆ ଲାଙ୍ଗୁଏଜରେ। କିଛି କିଛି ଦୁଇ ଚାରିଟା ଗୀତରେ ମୁଁ ଇଂଲିଶ ୱାର୍ଡ଼ ଦେଇଛି, ଯଦିଓ ପ୍ରଡ୍ୟୁସରଙ୍କ ଫରମାଇଶ ଅଛି, ଡିରେକ୍ଟରଙ୍କ ଫରମାଇଶ ଅଛି, ମୁଁ ଦେଇଛି। ମୁଁ ଏହା ମତ ରଖିବି ଯେ ଓଡ଼ିଆ ଗୀତଟି ସମ୍ପୂର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜରେ ହେବା ଦରକାର।
ସୁନୀଲ ତାହେଲେ ଯେଉଁ ଅନ୍ୟ ଭାଷାର ଶବ୍ଦକୁ ଓଡ଼ିଆ ଗୀତରେ ପ୍ରୟୋଗକୁ ବିରୋଧ କରିଛନ୍ତି?
ନିହାତି ଭାବରେ ମୁଁ ବିରୋଧ କରୁଛି ଯେ ଓଡ଼ିଆ ଗୀତଟି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାକୁ ନେଇକି ହେବା ଦରକାର, ତାହେଲେ ଆମେ ଆମ ଓଡ଼ିଆ ଭାଷାର ମାଟି ମହକ ପାଇପାରିବା।
ସୁନୀଲ ଲେଖୁଥିବା ଗୀତ ଅକ୍ଷୟ ମହାନ୍ତି ଲେଖୁଥିବା ଗୀତ ଭଳି ଆଗାମୀ 100 ବର୍ଷ ପରେ ଲୋକଙ୍କ ମନରେ ଛାପ ଛାଡ଼ିବ?
ସେ କଥା ତ ମୁଁ ଏପର୍ଯ୍ୟନ୍ତ କହିପାରିବିନି କି ସେସବୁ କଥା ମୁଁ ଭାବିନି ସେନା ଏଇଟା ଗୋଟେ ଭାବନାର ବାହାର ଦୁନିଆର କଥା। ମୁଁ ଏତିକି ମୋ ଭିତରେ ଗୋଟେ ଆଶା ଅଛି ଯେ ମୋ ଗୀତ ଲୋକମାନଙ୍କୁ ଭଲ ଲାଗୁଛି, ମୋ ଗୀତକୁ ଭଲ ପାଉଛନ୍ତି। ଯଦି ଏଇ ଭଲ ପାଇବା ମୁଁ ସେମାନଙ୍କୁ ସବୁଦିନ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଦେଇପାରିବି, ଯେତେ ଦିନ ଗୀତ ଲେଖିବି ଦେଇପାରିବି, ତାହେଲେ ନିଶ୍ଚିତ ଭାବରେ ସେ ଛାପ ରହିବ।
ଯଦି କହିବା ଯେ ବିଗତ ଦିନର ଯେଉଁ କଥା ଆମେ କହୁଥିଲେ, ଯଦି ଆମେ 30-40 ବର୍ଷ ପୂର୍ବ କଥା କହିବା, ଯେଉଁ ଗୀତ ଲେଖାଯାଉଥିଲା ସେ ଗୀତ ଆଜି ବି ଏଭରଗ୍ରିନ୍ ହେଇକି ଅଛି, ଲୋକ ଗୁଣଗୁଣଉଛନ୍ତି। କିନ୍ତୁ 3 ମାସ ତଳେ ରିଲିଜ୍ ହେଇଥିବା ଗୀତ ହୁଏତ ମିଲିୟନ ଭ୍ୟୁ ହେଇପାରେ, ବ୍ୟବସାୟିକ ସଫଳତା ମିଳିପାରେ, କିନ୍ତୁ ଲୋକ ଏବେ ମନେ ରଖିନଥିବେ। ଏହାର କାରଣ କ'ଣ?
ଦେଖନ୍ତୁ, ଆର କାରଣ ହେଉଛି ଏଇଆ, ସେତେବେଳେ ଗୀତ ଯେତିକି ହେଉଥିଲା ବହୁତ ଲିମିଟେଡ଼ ସଙ୍ଗ ହେଉଥିଲା। କାହିଁକିନା ଆମେ ଦେଖୁଥିଲେ ଗୋଟେ ମାସରେ ଅତିରୁ ଅତି ଆମେ ଯଦି କହିବା ଅତି ବେଶୀରେ ଗୋଟେ କି ଦୁଇଟା ଗୀତ ତିଆରି ହେଉଥିଲା ଇଣ୍ଡଷ୍ଟ୍ରିରେ। ଏବେ ଆପଣ ଦେଖନ୍ତୁ, ଗୋଟେ ଦିନରେ ଆମେ ରେକର୍ଡ଼ିଂ କରୁଛୁ 8ଟା 10ଟି ଗୀତ। ତାହେଲେ ଆପଣ ଭାବନ୍ତୁ ଗୋଟେ ମାସରେ କେତେଟା ଗୀତ ତିଆରି ହେଉଛି। ଆଉ ଗୋଟେ ମାସ ଭିତରେ 20ରୁ 25ରୁ 30 ଗୀତ ରିଲିଜ୍ ହେଇଯାଉଛି ଗୋଟେ ମାସ ଭିତରେ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶିଲେ। ତ କେତେଟା ଗୀତକୁ ଶ୍ରୋତା ଶୁଣିବେ ଆଉ କେତେଟା ଗୀତକୁ ମନେ ରଖିବେ? ଏଇ ଗୋଟେ କଥା। ଦ୍ୱିତୀୟ କଥା ମୁଁ କହିବି, ସେତେବେଳେ ଗୀତର ଯେଉଁ ଭାବ ଥିଲା, ସଙ୍ଗୀତ କଥା କୁହନ୍ତୁ, ଲିରିକ୍ସ କଥା, ଲେଖା କଥା କୁହନ୍ତୁ, ସବୁଥିରେ ଗୋଟେ ଭାବ ଥିଲା, ଯେମିତି ଗୋଟେ ନିଆରା ଭାବ ଥିଲା। ମୁଁ ଗୋଟେ ଗୀତିକାର ହିସାବରେ ବି କହୁଛି, ଆମେ ବି ଗୀତ ମୁଁ ଲେଖୁଛି, ଏମିତି ଅନେକ ଗୀତିକାର ଅଛନ୍ତି, ତ ମୋ ଠାରୁ ଲିଜେଣ୍ଡ ମାନେ ବି ଅଛନ୍ତି। ତ ଏହା କହିବି ଯେ ସେତେବେଳର ଯେଉଁ ମାନେ ଶବ୍ଦର ସଂଯୋଜନା ଆଉ ଯେଉଁ ଗୋଟେ ଭାବ ଥିଲା, ସେ ଭାବ କିଛି ନା କିଛି ତେବେ କମି ରହୁଛି। ଆଉ ସେଥିପାଇଁ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ଯେ କାହିଁକି ସେ ଗୀତକୁ ଲୋକ ଗୁଣଗୁଣୁନାହାନ୍ତି, 3 ମାସ ପରେ ଭୁଲି ଯାଉଛନ୍ତି, ଏ ଦୁଇଟା ତାର ଉତ୍ତର ହେଇପାରିବ। ଗୋଟେ, କିଛି ଭାବର କମ୍ ରହୁଛି। ସେକେଣ୍ଡ କଥା ହେଉଛି, ଏତେ ମାତ୍ରାରେ ଗୀତ ରିଲିଜ୍ ହେଉଛି, ଲୋକ କାହାକୁ ଶୁଣିବେ, କାହାକୁ ମନେ ରଖିବେ?
ଯଦି ଆମେ ସେ କଥାକୁ ଦେଖିବା, ଏ ତ ଦର୍ଶକଙ୍କ ପସନ୍ଦ, ପ୍ରଡ୍ୟୁସରଙ୍କ ପସନ୍ଦ, କିନ୍ତୁ ୟା ଭିତରେ ଆଉ ଗୋଟେ କଥା ବି ଆସୁଛି, ଯେଉଁ ଏତେ ସଂଖ୍ୟାରେ ଆପଣ ଯେଉଁ କଥା କହିଲେ ଗୀତ ରିଲିଜ୍ ହେଉଛି, ବର୍ତ୍ତମାନ ଗୋଟେ ସଙ୍ଗୀତକୁ ପେସା କରି ଗୀତିକାରଟିଏ ତା ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଇପାରିବ?
ନିହାତି ଭାବରେ ସମ୍ଭବ ହେଇପାରିବ। କାହିଁକି ନା ଦେଖନ୍ତୁ, ଆପଣ ସଙ୍ଗୀତ କଥା କୁହନ୍ତୁ, ଯେକୌଣସି ପ୍ଲାଟଫର୍ମ କଥା, ଯେକୌଣସି ପ୍ରଫେସନ୍ କଥା କୁହନ୍ତୁ, ଆରମ୍ଭଟା ସବୁବେଳେ କଷ୍ଟଦାୟକ ହେଇଥାଏ। ଆଉ ଆରମ୍ଭରେ କିଏ କେବେ ତାକୁ ମାନେ ପେସା ଭାବେ ନେଇପାରନ୍ତି ନାହିଁ, ଗୋଟେ ନିଶାରେ ଥାଏ। ଆଉ ବେସିକାଲି ଆମ କଳାକାର ଲାଇନ୍ ଆପଣ ତ ଜାଣିଛନ୍ତି, ଏଇଟା ଗୋଟେ ପ୍ରଥମେ ନିଶାରୁ ଷ୍ଟାର୍ଟ ହୁଏ, ତାପରେ ପେଶାକୁ ଯାଏ। ଯଦି ଜଣଙ୍କ ନିଶାଟା ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ରହିବ ଆଉ ସେ ଚାହିଁବ ଯେ ମୋ ନିଶାଟାକୁ ମୁଁ ସକ୍ସେସ୍ କରେଇବି, ସେ ନିଶା କାଲି ତାକୁ ପେଶାରେ ପରିଣତ କରେଇଦେବ। ଆଉ ଯେତେବେଳେ ସେ ତାର ପେଶାରେ ପରିଣତ ହେଇଯିବ, ଜଣେ ନିଶ୍ଚିତ ଭାବରେ ତା ପରିବାର ପ୍ରତିପୋଷଣ କରିପାରିବ।
ସୁନୀଲ ୟା ଭିତରେ ଗୀତ ଲେଖୁଛନ୍ତି, ସବୁ କରୁଛନ୍ତି, ତା ସହିତ ପ୍ରିପାରେସନ୍ ବି କରୁଛନ୍ତି ଜବ୍ ପାଇଁ।
ଆଜ୍ଞା।
କାହିଁ ସଙ୍ଗୀତ କ୍ଷେତ୍ରରେ ଭାବି ପାରୁନାହାନ୍ତି ଯେ ଆଗକୁ ୟାକୁ ଯାଇକି ବୃତ୍ତିଗତ ଜୀବନରେ କରିହେବ? ଯଦି ଏସବୁ କରିହେବ, ତାହେଲେ ପ୍ରିପାରେସନ୍ ପୁଣି କାହିଁକି ଆବଶ୍ୟକ?
ଦେଖନ୍ତୁ, ଆମେ ସମାଜ ଭିତରେ ଅଛେ, ତା ସହିତ ଗୋଟେ ପରିବାର ଭିତରେ ଅଛେ। ପରିବାରରେ ଯେତିକି ସଦସ୍ୟ ଅଛନ୍ତି, କାହା ମନରେ କ'ଣ ଆଶା ଅଛି ମୋତେ ନେଇକି? ମୁଁ ଯେତେବେଳେ ଜନ୍ମ ହେଲି, ମୋ ଘର ଲୋକ ଜାଣିନଥିଲେ କି ଇଭିନ୍ ମୁଁ ବି ଜାଣିନଥିଲି ମୁଁ ଗୀତିକାର ହେବି କି ସଙ୍ଗୀତ ନିର୍ଦ୍ଦେଶକ ହେବି। ତ ମୋ ବାପା ମା ସେଠି ସ୍ୱପ୍ନ ଦେଖିଥିବେ ଯେ ମୋ ପୁଅକୁ ପାଠ ପଢ଼େଇବି, ବଡ଼ କରିବି, ଗୋଟେ ଭଲ ଚାକିରି କରିବ। ସେଇ ଯେଉଁ ତାଙ୍କର ମୁଁ ଜନ୍ମ ହେବା ବେଳର ସ୍ୱପ୍ନ ଆଜି ବି ଅଧୁରା ଅଛି। ତ ମୁଁ ସଙ୍ଗୀତ ଦୁନିଆକୁ ଆସିଲା ପରେ ମୋତେ ଲାଗିଲା ଯେ ମୁଁ ସଙ୍ଗୀତକୁ ନେଇକି ବଞ୍ଚିପାରିବି, ମୋ ପରିବାର ପ୍ରତିପୋଷଣ କରିପାରିବି। କିନ୍ତୁ ସେମାନଙ୍କ ମନରେ କେଉଁଠି ନା କେଉଁଠି ଡର ରହିଯାଉଛି, କାଳେ ସଙ୍ଗୀତକୁ ନେଇକି ସେ ପ୍ରତିପୋଷଣ କରିପାରିବ କି ନାହିଁ। ଏଇ ଯେଉଁ ଡର, ତାଙ୍କର ଯେଉଁ ଆଶା ଆକାଂକ୍ଷାକୁ ଫୁଲଫିଲ୍ କରିବାକୁ ଯାଇକି ମୁଁ ବି ମୋ ସଙ୍ଗୀତ ସହିତ ମୋ ପ୍ରିପାରେସନ୍ ଜାରି ରଖିଛି। ମୁଁ ଓଏସ୍ ପାଇଁ ପ୍ରିପେୟାର ହେଉଛି। ତ ସେଥିପାଇଁ ଏ ଗୋଟେ ଛୋଟ ପ୍ରୟାସ।
ଯଦି କହିବା, ଯେତେବେଳେ ଜଣେ ଗୀତ ଲେଖୁ, ଗୋଟେ କାହାଣୀ ଲେଖୁ, କିଛି ବି ଲେଖୁ, ସେତେବେଳେ ସେ ଜଣକୁ ଆଖି ଆଗରେ ରଖିକି ଲେଖେ।
ନିହାତି।
ସୁନୀଲ ଯେତେବେଳେ ଗୀତ ଲେଖନ୍ତି, ସେତେବେଳେ କାହାକୁ ଆଖି ଆଗରେ ରଖି ଲେଖନ୍ତି? କିଏ ସେ ମାନେ ବ୍ୟକ୍ତିତ୍ୱ ଯିଏ ପ୍ରତ୍ୟେକ ଗୀତର ନାୟିକା ବନନ୍ତି ସୁନୀଲଙ୍କର?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୀତଟେ ଲେଖୁଛେ, ଗୋଟେ ବାସ୍ତବିକ ଜୀବନ ବା ଗୋଟେ କାଳ୍ପନିକ ଜୀବନକୁ ଆମେ ନେଇକି ଲେଖୁଛେ। ପ୍ରଥମ କଥା ଯେମିତି କହିବି, ଗୋଟିଏ ନଜରରେ ଅନେକ ଲୋକ ନିଜର ହେଇଯାଆନ୍ତି। ତ ଗୀତ ଲେଖିଲା ବେଳେ ସେଇ ଜିନିଷଟି ହୁଏ ଜୀବନରେ। ତ ସେଇ ଗୀତର ନଜରଟା ଯାହା ଉପରେ ପଡ଼ିବ, ତାକୁ ନିଜର କରିକି ମୋତେ ଲେଖିବା ପାଇଁ ପଡ଼େ। ସେମିତି ନୁହଁ ଯେ ଗୋଟେ ପ୍ରେମିକାକୁ ଭାବିକି ମୁଁ ଗୀତ ଲେଖିଦେବି। ଯଦି ଗୋଟେ ସ୍ୟାଡ୍ ସଙ୍ଗ୍ ଲେଖୁଛି, କାଲି ଆଉ ଗୋଟେ କନସେପ୍ଟ ଲେଖୁଛି, ତ ଗୋଟେ ପ୍ରେମିକାକୁ ନେଇକି ଲେଖି ହେବନି। ତ ସେଥିପାଇଁ ସେଇ ଗୀତର ନଜର କାହାକୁ ନିଜର କରୁଛି, ତାକୁ ନେଇକି ମୁଁ ଗୀତ ଲେଖେ। ବେଳେବେଳେ କାଳ୍ପନିକ ପ୍ରେମିକା ମନ ଭିତରେ ବନେଇବାକୁ ପଡ଼େ ଯେ ଗୋଟେ ଝିଅ
କାଳ୍ପନିକ ପ୍ରେମିକା କେମିତି, ଗୋଟେ ସାଇରୀରେ ଶୁଣିବା।
ଦେଖନ୍ତୁ, ଯଦି ମୁଁ ଧୋକା ଗୀତ କଥା କହିବା ଆଉ ଯଦି ବିରହର କଥା ତାପସ ଭାଇ କହିଲେଣି, ତାହେଲେ କିଛି ଦିନ ତଳେ ମୁଁ ଗୋଟେ ସାଇରୀ ଲେଖିଥିଲି। କାହିଁକି ଆସୁଛୁ ସପନରେ ମୋର ଧୋକା ଦେଲା ପରେ ମୋତେ, କାହିଁକି ଆସୁଛୁ ସପନରେ ମୋର ଧୋକା ଦେଲା ପରେ ମୋତେ, ଏମିତି ଯଦି ତୁ ସପନେ ଆସିବୁ ମୁଁ କେମିତି ଭୁଲିବି ତତେ।
କିଏ ସେ ଯିଏ ସପନରେ ଆସୁଛି?
ଯିଏ ସ୍ୱପ୍ନରେ ଆସୁଛି ସେ ସ୍ୱପ୍ନରେ ହିଁ ଅଛି। ତ ଆପଣ ଯେଉଁଟା ପଚାରିଥିଲେ ଯେ ଜୀବନରେ ଧୋକା, ଦେଖନ୍ତୁ, ସମସ୍ତଙ୍କ ଜୀବନରେ ପ୍ରେମ ହେଇଛି ଆଉ ଧୋକା ବି ହେଇଛି। ଆଉ ଜଣେ
ଏସବୁ ଯେଉଁ ଗୀତ ଲେଖା ଚାଲିଛି, ପ୍ରତ୍ୟେକ ମଣିଷ ଜୀବନରେ ଏ କଥା ତ ହୁଏ। ହୁଏତ ସୁନୀଲ ସ୍ୱୀକାର କରିପାରନ୍ତି ନ କରିପାରନ୍ତି, ଅଲଗା କଥା। ଯଦି ସୁନୀଲଙ୍କ ଜୀବନରେ ଏମିତି କେହି ଥାଆନ୍ତି ବ୍ୟକ୍ତିତ୍ୱ, ପ୍ରେମିକା, ଏତେ ସବୁ ଧୋକା ଗୀତ ଲେଖିଲା ପରେ କେବେ ସନ୍ଦେହ ତାଙ୍କ ମନରେ ଆସିନି ନା ବର୍ତ୍ତମାନ ସୁଦ୍ଧା ସୁନୀଲଙ୍କ ଜୀବନରେ ଏମିତି କେହି ବ୍ୟକ୍ତିତ୍ୱ ଆସିନାହାନ୍ତି?
ଦେଖନ୍ତୁ, ଭାଙ୍ଗି ଯାଇଥିବା ହୃଦୟଟା ଗୋଟେ ସଚ୍ଚା ହୃଦୟ ହୋଇଥାଏ। କାହିଁକିନା ତାକୁ ଜଣେ ଭାଙ୍ଗିଥାଏ, ତ ସେ ନିଜେ ଭାଙ୍ଗି ଯାଇନଥାଏ। ତ ଆପଣ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିବି ମୋ ଶ୍ରୋତାମାନଙ୍କୁ ଯେ ଯିଏ ଧୋକା ଖାଇଛି ତାକୁ ପ୍ରେମ କଲେ ସେ କେବେ ଧୋକା ଦେବନି, କାହିଁକିନା ସେ ଧୋକାର କଷ୍ଟଟା ଜାଣିଛି ଯେ ତାକୁ ଜଣେ ଧୋକା ଦେଇଛି। ସେଥିପାଇଁ ଜୀବନସାଥୀ ଯଦି ଏମିତି କିଛି ମିଳୁଛନ୍ତି ଯେ ଧୋକା ଖାଇଥିବା ପ୍ରେମିକ ବା ଧୋକା ଖାଇଥିବା ପ୍ରେମିକା, ତାକୁ ଶୀଘ୍ର ନିଜର କରନ୍ତୁ। ଏଥିରେ କୌଣସି ମାନେ ଡାଉଟ୍ ନାହିଁ ଯେ ସେ ଭାଙ୍ଗିବ ମନ, ଏଇଟା ଗ୍ୟାରେଣ୍ଟି ଅଛି ଯେ ସେ ନିଜର ହେଇକି ରହିବ।
ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ଜୀବନସାଥୀ ଖୋଜୁଛନ୍ତି, ସୁନୀଲଙ୍କର ଏଇ କଥା ଶୁଣିବା ପରେ ସେମାନେ ତାଙ୍କ ଜୀବନସାଥୀ ପାଇଁ କିଛି ଯେଉଁ କଣ୍ଡିସନ୍ ରଖିଥିବେ, ସେ କଣ୍ଡିସନ୍ ଭିତରେ ଏଇଟାକୁ ଆଡ଼୍ କରିଦେବେ।
ନିହାତି ଭାବରେ। ଆଉ ଗୋଟେ କଥା ମୁଁ କହିବି, ଆପଣଙ୍କୁ ବି କହିବି ଆଉ ମୋର ଶ୍ରୋତାମାନଙ୍କୁ ବି କହିବି, ଦର୍ଶକମାନଙ୍କୁ ବି କହିବି ଯେ ଜୀବନସାଥୀ ବାଛିଲା ବେଳେ ଯେଉଁ ଆମ ମନରେ କିଛି ଥାଏ ଯେ କିଛି ଟର୍ମ କଣ୍ଡିସନ୍ ଥାଏ ସବୁ, ଯେ ଆମେ କିଛି କଲର୍କୁ ନେଇକି ବାଛୁଛେ, କିଏ କ୍ୱାଲିଟିକୁ ନେଇକି ବାଛୁଛି, କିଏ କ୍ୱାଲିଫିକେସନ୍କୁ ନେଇକି ବାଛୁଛି, କିଏ ପ୍ରଫେସନ୍କୁ ନେଇକି ବାଛୁଛି, କିଏ ପ୍ରପର୍ଟିକୁ ନେଇକି ବାଛୁଛି। ତ ଏଇଠି ଗୋଟେ ଜିନିଷ ଆସେ ଯେ ଏଇ ଯେଉଁ ବାଛିବା ପରେ 99% ଫେଲୁଅର୍ ହୁଅନ୍ତି। ତ ତାର କାରଣ ମୁଁ ଯେତିକି ଜାଣିଛି ଯେ ଯଦି ଗୋଟେ ଜୀବନ ସାଥୀ ଆମ ଜୀବନ, ଦେଖନ୍ତୁ, ଜୀବନ ସାଥୀ ମାନେ ଯିଏ ସାରା ଜୀବନ ସାଥୀ ହେଇକି ରହିବ। କିନ୍ତୁ ଯିଏ ସାରା ଜୀବନ ସାଥୀ ହେଇକି ରହିବ ସେ କୌଣସି ଟର୍ମ କଣ୍ଡିସନ୍ ଭିତରେ ଆସିବା କଥା ନୁହେଁ, କେବେ ବି ନୁହେଁ। ଆଉ ଯିଏ ଟର୍ମ କଣ୍ଡିସନରେ ରହିକି ଜୀବନ ସାଥୀ ବାଛୁଛି ସେ ତ ଧୋକା ହିଁ ଖାଇବ।
ଆଚ୍ଛା, ବହୁତ ବଢ଼ିଆ କଥା। ଯେଉଁମାନେ ଅବଶ୍ୟ ଏଇ କଥାଟି ମୋ ବ୍ୟକ୍ତିଗତ ଭାବରେ ମୋତେ କିଛି ପ୍ରଭାବିତ କରିପାରିବନି, କାରଣ ମୁଁ ଅଲରେଡ଼ି ସେ ଷ୍ଟେଜ୍ କ୍ରସ୍ କରିସାରିଛି।
କରିସାରିଲେଣି।
ତେଣୁ ୟା ଭିତରେ ଯେଉଁମାନେ ଜୀବନସାଥୀ ବାଛିବାର ପୂର୍ବ ମୁହୂର୍ତ୍ତରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସଜେସନ୍ ବୋଲି କହିପାରିବା ସୁନୀଲ ତରଫରୁ। କଥା ହେଉଛି, ଏତେ ଗୀତ ଲେଖିବା, ଏତେ ସବୁ ଇଏ ଭିତରେ କେବେ କିଛି ସମ୍ମାନ ମିଳିଲାଣି ବର୍ତ୍ତମାନ ଗୀତ ଲେଖାକୁ ନେଇକି?
କିଛି କିଛି ତ ମିଳିଛି, ଆଉ ବେଶୀ ନ ମିଳିଲେ ବି ଅଳ୍ପ କିଛି ମିଳିଛି। ଚିଲିକା ଚନ୍ଦ୍ର ସମ୍ମାନ ପାଇଥିଲି, ଚିଲିକା ଭାରତୀ ସମ୍ମାନ ପାଇଥିଲି, ଏମିତି କିଛି ମିଳିଛି, ସମ୍ମାନ ମିଳିଛି।
ଚିଲିକା ଅଞ୍ଚଳରେ, ପାରିକୁଦ ଅଞ୍ଚଳରେ ଆପଣଙ୍କର ଜନ୍ମସ୍ଥାନ। ଏବଂ ଯେତେବେଳେ କହିବା ଚିଲିକାର ଅପରୂପ ଶୋଭାରାଜିକୁ ଦେଖିକି ଅତୀତର ଅନେକ କାବ୍ୟ କବିତା ବି ଲେଖାଯାଇଛି। ଆପଣଙ୍କ ଅଞ୍ଚଳର ପ୍ରାକୃତିକ ଶୋଭାକୁ ନେଇକି ଯେତେବେଳେ ଲେଖାଯାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଭାଗ୍ୟବାନ ଯେ ଆପଣ ଏଭଳି ଏକ ଅଞ୍ଚଳରେ ଜନ୍ମ ହୋଇଛନ୍ତି।
ନିହାତି ଭାବରେ ଭାଗ୍ୟବାନ।
ଆପଣ କେବେ ତାକୁ ଆଉ ଥରେ ନିଜ ଭାଷାରେ ସଜାଇବା ପାଇଁ ଚେଷ୍ଟା କଲେଣି ଚିଲିକାକୁ?
ମୁଁ ଚିଲିକା ଯଦିଓ ପାରିକୁଦ ମାଟିରେ ଜନ୍ମ ହେଇଛି, ସେଇଠୁ ବଢ଼ିଛି, ସେଇଠୁ ମୁଁ ବହୁତ କିଛି କଥା ଶିଖିଛି ବାପା ମାଆଙ୍କ କୋଳରୁ, ମାଟି ମା କୋଳରୁ। ମୋ ପାରିକୁଦକୁ ନେଇକି ମୋର ବହୁତ କିଛି ସ୍ୱପ୍ନ ଅଛି, ମୋ ମାଟିକୁ ନେଇକି, ମୋ ମାଟି ମାଆକୁ ନେଇକି। ମୁଁ ଦୁଇ ଲାଇନ୍ ପାରିକୁଦ ପାଇଁ ଏଠି କହିବି, ଯେଉଁ ଦୁଇ ଲାଇନ୍ ମୁଁ ଲେଖିଥିଲି ପାରିକୁଦ ପାଇଁ। ଏଠି ମାଟି ଲାଗେ ମୋତି ପରି, ଏଠି ଝରେ ପ୍ରେମର ଲହରୀ। ଏଠି ମାଟି ଲାଗେ ମୋତି ପରି, ଏଠି ଝରେ ପ୍ରେମର ଲହରୀ। ଏଠି କଳାକାର ପାଏ ପୂଜା, ଏଠି କଳାରେ ଦୁନିଆ ସଜା। ଜୀବନର ମାନେ ଶାଶ୍ୱତ ସଙ୍ଗୀତ, ସୁର ଲୟ ତାଳ ଛନ୍ଦ। ସ୍ୱାଗତମ ପାରିକୁଦ, ସ୍ୱାଗତମ ପାରିକୁଦ।
ୱାହ! ଜନ୍ମ ମାଟି, ଜନ୍ମଭୂମି, ଜନ୍ମସ୍ଥାନ, ନିଜ ଅଞ୍ଚଳକୁ ନେଇ ଏତେ ସୁନ୍ଦର ଶବ୍ଦ ସଂଯୋଜନା ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କୁ ଏ ଧାଡ଼ିଟିକି ହୃଦୟକୁ ଛୁଇଁବ ଏବଂ ନିଜ ଗାଁ କଥାକୁ ବି ମନେ ପକାଇଦେବ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ମୋର ଆସୁଛି, ଯାହା ଚର୍ଚ୍ଚା ହୁଏ ବେଳେବେଳେ, ଯେତେବେଳେ ଆଜିକା ଦିନରେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନେ ନ୍ୟୁ କମରମାନଙ୍କୁ ସୁଯୋଗ ଦିଅନ୍ତିନି। ଦିନେ ଆପଣ ବି ନ୍ୟୁ କମର ଥିଲେ। ଏ କଥା କ'ଣ ସତ? ଯେଉଁମାନେ ଇଣ୍ଡଷ୍ଟ୍ରି ରହିଯାଇଛନ୍ତି ସେମାନେ ନ୍ୟୁ କମରମାନଙ୍କୁ ଦିଅନ୍ତିନି, ସିଟ୍ ମାଡ଼ି ବସନ୍ତି?
ଦେଖନ୍ତୁ, ଏଇଟା ତ ବ୍ୟକ୍ତିଗତ ଜୀବନ ଉପରେ କଥା ପଳେଇ ଆସିଲା। ଆପଣ ଯେଉଁଟା କହିଲେ ତାପସ ଭାଇ, ନ୍ୟୁ କମର ଯେଉଁମାନେ ଆସନ୍ତି, ଆଜିକାଲି ମୁଁ ଦେଖିଛି, ମୋତେ ବହୁତ ସାରା ଫୋନ୍ କଲ୍ ଆସେ। ଇଭେନ୍ if ଆଜି ମର୍ଣ୍ଣିଂରେ ବି କଲ୍ ଆସିଥିଲା, ଜଣେ ଝିଅ କଲ୍ କରିଥିଲେ ଯେ ମୁଁ ଗୀତ ଗାଇବା ପାଇଁ ଚାହୁଁଛି। ଦେଖନ୍ତୁ, ନ୍ୟୁ କମର ଜଣେ ଯେତେବେଳେ ଆସୁଛି, ନିଜକୁ ପ୍ରଥମ କଥା ନିଜକୁ ସେ ପ୍ରିପେୟାର କରିକି, ନିଜକୁ ପ୍ରସ୍ତୁତ କରିକି ଆସିବା ଦରକାର ଯେ ଇଣ୍ଡଷ୍ଟ୍ରି ଭିତରେ ମୁଁ ଯଦି ପାଦ ଦେବି, ମୋ ଭିତରେ ସେଇ କାପାବିଲିଟି, କ୍ୟାଲିବିଲିଟି, ଟ୍ୟାଲେଣ୍ଟ ଅଛି କି ନାହିଁ, ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ କଥା ହେଉଛି, ଆପଣ ଯେଉଁଟା କହିଲେ, ଆମେ ଜାଗା ନ ଦେଇକି ଜାଗା ମାଡ଼ି ବସୁଛୁ। ଆମ ଗୀତ ବନେଇବାର ଗୋଟେ ପ୍ରୟାସ ଅଛି, ଗୋଟେ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ରେ ଆମେ କାମ କରୁଛୁ। ଆଉ ତା'ର ଯାହା ବି କିଛି ସିଷ୍ଟମ୍ ଥାଉ, ତା'ର ମୁଖ୍ୟ ପାର୍ଟ ହେଉଛି ଗୋଟେ ବଜେଟ୍। ଯଦି ଆମେ ଗୋଟେ ନ୍ୟୁ କମରକୁ ନେଇକି ଗୋଟେ ପ୍ରଡ୍ୟୁସର ହିସାବରେ ଭାବନ୍ତୁ, ଆପଣ ଜଣେ ପ୍ରଡ୍ୟୁସର, ଆପଣ ଯଦି ଗୋଟେ ନ୍ୟୁ କମରକୁ ନେଇକି ଗୋଟେ ଗୀତ ଡବ୍ କରାଇବେ, ସେ ନ୍ୟୁ ସିଙ୍ଗର ହୁଅନ୍ତୁ, ନ୍ୟୁ ରାଇଟର ହୁଅନ୍ତୁ, ଆପଣଙ୍କୁ ୟୁଟ୍ୟୁବରୁ ରେଭିନ୍ୟୁ କମ୍ ଆସିବ, ଆପଣଙ୍କୁ ଗୋଟେ ସଫଳତା, ଆପଣ ଯେଉଁ ବିଜନେସ୍ର ସଫଳତା କମ୍ ଆସିବ। ଆପଣ କେବେ ଏଗ୍ରି ହେବେନି ସେ କେସ୍ରେ, କାରଣ ଆପଣ ବିଜନେସମ୍ୟାନ୍ ଯେ ଚ୍ୟାନେଲ୍ କରିଛି। ଆମକୁ ଯେତେବେଳେ ଫୋନ୍ ଆସେ ବା ଜଣେ କହେ ଯେ ମୁଁ ଗୀତ ଭଲ ଗାଉଛି କି ଭଲ ଲେଖୁଛି, ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ପ୍ରଥମ କଥା ସେଠି କୋଶ୍ଚିନ୍ ଉଠେ ଯେ ମୁଁ ତାଙ୍କ ଗୀତରେ ଖୁସି ଅଛି, ଏଗ୍ରି ଅଛି ତାଙ୍କୁ ନେଇ ଗୀତ କରିବା ପାଇଁ। ଯେଉଁ ପ୍ରଡ୍ୟୁସର ଗୀତ କରିବେ, ଯେଉଁ ଚ୍ୟାନେଲ୍ ଓନର୍ ଗୀତ କରିବେ, ଯେଉଁ ଚ୍ୟାନେଲ୍, ସେ ତାଙ୍କୁ ଗ୍ରହଣ କରିବେ ତ? କାହିଁକିନା ମୁଁ ଗୀତ ଲେଖୁଛି, ମୋ ଭିତରେ କଳା ପ୍ରତି ସମ୍ମାନ ଅଛି, ଗୋଟେ ଭଲ ଭାବନା ଅଛି। କିନ୍ତୁ ଯିଏ ସଙ୍ଗୀତକୁ ନେଇକି ବିଜନେସ୍ କରୁଛନ୍ତି, ଗୋଟେ ଚ୍ୟାନେଲ୍ ଗୋଟେ ବନେଇଛନ୍ତି, ଗୋଟେ ପ୍ରଡକ୍ସନ୍ ହାଉସ୍ ବନେଇଛନ୍ତି, ସେ ବିଜନେସ୍ ପାଇଁ ବନେଇଛନ୍ତି।
କିନ୍ତୁ ନ୍ୟୁ କମରକୁ ସୁଯୋଗ ନଦେଲେ ଆଗାମୀ ଦିନରେ ଆଉ କଳାକାର ମିଳିବେନି ଯେ।
ଦେଖନ୍ତୁ, ନିହାତି ଭାବରେ ଯଦି ଆମେ ନ୍ୟୁ କମରକୁ ସୁଯୋଗ ନ ଦେବା, ଆଗାମୀ ଦିନରେ କଳାକାର ଆଉ ଆସିପାରିବେ ନାହିଁ।
ଆଜି ଯେଉଁମାନେ ଷ୍ଟାର ଅଛନ୍ତି, ସେମାନେ ବି ଦିନେ ନ୍ୟୁ କମର।
ନ୍ୟୁ କମର ଥିଲେ। କିନ୍ତୁ ତା ମାନେ ନୁହଁ ଯେ କୌଣସି ନ୍ୟୁ କମରକୁ ଆମେ ସୁଯୋଗ ଦେଉନୁ। ତାର ଯେଉଁ ପ୍ରୋସେସ୍ ଅଛି, ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆମେ ନ୍ୟୁ କମରକୁ ସୁଯୋଗ ଦେଉଛୁ। ଯେମିତି କହିଲି, ଗୋଟେ ବଜେଟ୍ର କଥା କହିଲି। ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଏହା କହିବି, ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ଗୀତ ଗାଉଛନ୍ତି ବା ଗୀତ ଲେଖୁଛନ୍ତି, ସେମାନେ ନିଜେ ନିଜେ ଷ୍ଟ୍ରଗଲ୍ କରିକି ଆସୁଛନ୍ତି ବା ଯେଉଁ ବଜେଟ୍ ଖର୍ଚ୍ଚ ହେଉଛି ସେମାନେ ନିଜେ ତାକୁ ପ୍ରୋଭାଇଡ଼ କରୁଛନ୍ତି। ତାପରେ ତାଙ୍କ ପାଇଁ ଆମେ ଗୋଟେ ଗୀତ ବନେଇ ଦେଉଛୁ। ଏମିତି କିଛି ଗୀତ କରିବା ପରେ ଯଦି ତାଙ୍କ ଗୀତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗେ, ସିଏ ଆମ ସହିତ ଆଡ଼୍ ହେଇଯାଆନ୍ତି।
ଯେଉଁ କଥାଟି ଆପଣ କହିଲେ ଯେ ସୁନୀଲ ବର୍ତ୍ତମାନ ସୁଦ୍ଧା ଏତିକି ବାଟ ପର୍ଯ୍ୟନ୍ତ ଆସିପାରିଲେ, କିନ୍ତୁ ବର୍ତ୍ତମାନ ଆଗାମୀ ଆହୁରି ଅନେକ କିଛି ଯାତ୍ରା ବି ବାକି ଅଛି। କିନ୍ତୁ ଏମିତି କିଛି ଗୀତ ବି ଅଛି କି ସୁନୀଲଙ୍କର, ଯେଉଁ ଗୀତ ଭାବିଥିବେ ଏଇଟା ଲୋକଙ୍କ ମନକୁ ଛୁଇଁବ ନାହିଁ, କିନ୍ତୁ ଭଲ ଛୁଇଁଛି? ଏମିତି କିଛି ଗୀତ ଭାବିଥିବେ ଯେଉଁଟା ବେଶୀ ବ୍ୟବସାୟିକ ସଫଳତା ଦେବ, ସେ ଗୀତଟି କିନ୍ତୁ ଦେଇନଥିବେ, ଏମିତି ଦୁଇଟି ଗୀତ ଅଛି କି ସୁନୀଲ?
ଦେଖନ୍ତୁ, ଏଇ ଦୁଇଟା ଭିତରୁ ଗୋଟେ ଗୀତ ଅଛି। ଆପଣ ଯେଉଁଟା କହିଲେ ଶେଷରେ ଯେ ଏମିତି କିଛି ଗୀତ ଥିବ ଭାବିଥିବି ଭଲ ଛୁଇଁବ କିନ୍ତୁ ଛୁଇଁ ନାହିଁ, ସେମିତି କେବେ ହେଇନି ଏପର୍ଯ୍ୟନ୍ତ। କାହିଁକିନା ମୁଁ ଭାବିନି ମୋର ଏ ଗୀତଟା ଶ୍ରୋତାଙ୍କୁ ଭଲ ଛୁଇଁବ, ଏପର୍ଯ୍ୟନ୍ତ ଭାବିନି ତ। କିନ୍ତୁ ଆପଣ ଯେଉଁଟା ପ୍ରଥମେ କହିଲେ ଯେ ଭାବିଥିବି ଯେ ଛୁଇଁବ ନାହିଁ ଆଉ ଭଲ ଛୁଇଁଛି, ସେଇଟା କିନ୍ତୁ ହେଇଯାଇଛି। ଯେତେବେଳେ ମୁଁ କେମିତି ଭୁଲିବି ଅଭୁଲା ଦିନ ଗୀତ ରେକର୍ଡ଼ିଂ କରିଥିଲି 2018 ମସିହାରେ MRR ଷ୍ଟୁଡ଼ିଓରେ, ତାକୁ ହ୍ୟୁମାନ ସାଗର ଗାଇଥିଲେ। ସେ ଗୀତ ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସେ ଗୀତ ରେକର୍ଡ଼ିଂ ବେଳେ ଆମକୁ ଲାଗିଥିଲା ଯେ ଏ ଗୀତଟା ବୋଧେ ଲୋକଙ୍କୁ ଛୁଇଁବ ନାହିଁ, କାହିଁକିନା ଗୋଟେ ଭିନ୍ନ ସ୍ୱାଦର ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାଳେ ଏଇଟା ଲୋକଙ୍କୁ ଭଲ ନ ଲାଗିପାରେ, ସେ ଗୋଟେ ଟ୍ରେଣ୍ଡରୁ ବାହାରିକି ଆଉ ଗୋଟେ ଟ୍ରେଣ୍ଡକୁ ହଠାତ୍ ଜମ୍ପ ନ କରିପାରନ୍ତି। ବହୁତ ମନରେ ବି ଡାଉଟ୍ ଥିଲା, ଦୁଃଖ ବି ଥିଲା ଯେ ଗୀତଟା ଲୋକଙ୍କୁ ଭଲ ଲାଗି ନପାରେ ଏତେ ପ୍ରୟାସ କଲା ପରେ। କିନ୍ତୁ ସେଇ ଗୀତଟା ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, କେମିତି ଭୁଲିବି ସେ ଅଭୁଲା ଦିନ। ଆଉ ସେ ଗୀତ ତାର ମେଲ୍ ଫିମେଲ୍ ବୋଥ୍ 140 ମିଲିୟନ ଆଜି ଛୁଇଁ ପାରିଛି ୟୁଟ୍ୟୁବରେ।
ପ୍ରେମିକ ପ୍ରେମିକାଙ୍କ ପାଇଁ ଗୀତ ଲେଖିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୀତ ଲେଖିଛନ୍ତି, ଭାଇ ଭଉଣୀଙ୍କ ପାଇଁ ଗୀତ ଲେଖିଲେ। ବର୍ତ୍ତମାନ ରହିଲେ ବାପ ଛୁଆଙ୍କ ପାଇଁ ଗୀତ ବା ମା ଛୁଆଙ୍କ ପାଇଁ ଗୀତ।
ମୁଁ ମାଙ୍କ ପାଇଁ ଗୀତ କରିସାରିଛି।
ଲେଖିଲେଣି?
ହଁ, ମାଙ୍କ ପାଇଁ ଗୀତ।
ମା ଆଉ ଛୁଆର ସମ୍ପର୍କକୁ ନେଇ ଗୀତ
ମା ଛୁଆ ସମ୍ପର୍କକୁ ନେଇ ଗୀତ ହେଇଛି। ମୋ ମା ଗୋଟେ ଗୀତ ଥିଲା, ହୃଦୟ ଯାହାର ସରଗଠୁ ବଡ଼ ତା କୋଳ ମୋ ଦୁନିଆ ଗୋଟେ ଗୀତ କରିଥିଲି ହ୍ୟୁମାନ ଆଜ୍ଞା।
ଯୋଉ ଗୀତ କି ବହୁତ ଚର୍ଚ୍ଚିତ ଗୀତ। ହ୍ୟୁମାନ ସାଗର।
ଆଜ୍ଞା, ହ୍ୟୁମାନ ସାଗର ଗାଇଥିଲେ।
ସେଇଟା ଆପଣଙ୍କର ଗୀତ ଥିଲା। ଯେତେବେଳେ ସେ ଗୀତ ଲେଖିଥିଲେ, ସେତେବେଳେ ନିଜ ପିଲାଦିନ, ନିଜ ମା ଏସବୁକୁ ଦୃଷ୍ଟି ଦେଇକି ଲେଖିଥିଲେ ନା କେମିତି ଲେଖୁ ଲେଖୁ ଲେଖିଦେଇଥିଲେ?
ଦେଖନ୍ତୁ, ଏ ତ ଗୋଟେ ମାନେ ବାସ୍ତବିକ ଜୀବନର କଥା, ସମସ୍ତଙ୍କ ଜୀବନରେ ଘଟିଥାଏ। କାହିଁକିନା ଗୋଟେ ମା ପୁଅ ଭିତର ଯେଉଁ ସମ୍ପର୍କ, ଯେଉଁ ସ୍ନେହ ଆବିଳତା, ସେଟା ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି। କାହିଁକିନା ଯିଏ ଆଜି ଜନ୍ମ ହେଇଛି, ଦିନେ ତାର ମା ଅଛି। ତ ସେଥିପାଇଁ ଏଇଟା କହିବା କଥା କିଛି ଆବଶ୍ୟକତା ନାହିଁ ଏଠି, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ସେଇଟା ମାର ଯେଉଁ ମଣିଷ କିଛି ଶିଖୁ କି ନ ଦେଖୁ, କିଛି ଦେଖୁ କି ନ ଦେଖୁ, କିଛି ଶିଖୁ କି ନ ଶିଖୁ, କିଛି ଦେଖୁ କି ନ ଦେଖୁ, ସେ କିନ୍ତୁ ମାଆକୁ ଦେଖିଛି ଆଉ ମାଠୁ ଶିଖିଛି। ତ ଆଉ ଗୋଟେ କଥା ଯେ ସେଇ ଗୀତ ଲେଖିଲା ବେଳେ ମୋତେ ଲାଗିଥିଲା ଯେମିତି ମୁଁ ନିଜେ ମୋ ମା ପାଇଁ ଲେଖୁଛି, ଆଉ ସେ ଭାବନାରେ ନେଇକି ସେ ଗୀତ ମୁଁ ଲେଖିଥିଲି।
ମା ଛୁଆଙ୍କ ପାଇଁ ଲେଖିଥିଲେ, ବାପା କ'ଣ ପଛରେ ରହିଯିବେ? ବାପାଙ୍କ ପାଇଁ କାହିଁ ଗୀତ ଲେଖା ହେଇନି ନା ସୁଯୋଗ ମିଳିନି ନା କି ଚାହିଁନାହାନ୍ତି?
ନାଇଁ, ସେମିତି କିଛି କୌଣସି ସଂସ୍ଥା, କୌଣସି ମାନେ ୟୁଟ୍ୟୁବ୍ କୌଣସି ପ୍ରଡକ୍ସନ୍ ସଂସ୍ଥା ମୋତେ ସେମିତି ଗୀତ କିଛି ଦେଇନାହାନ୍ତି। କିନ୍ତୁ ଗୋଟେ ଗୀତର ମଝିରେ ପ୍ଲାନ୍ ହେଇଥିଲା, ସେ ଗୀତଟା ହେଇନି। ତ ମୋତେ ଲାଗୁଛି ସେ ଗୀତ ବି ଖୁବ୍ ଶୀଘ୍ର ହେଇଯିବ।
ଯେମିତି କହିଲେ ମାଙ୍କ କଥା କହିଲେ, ଯେତେବେଳେ ଆମେ ବାପାଙ୍କ କଥା ବି ଯେତେବେଳେ ଆଲୋଚନା ହେଉଥିଲା, ମୁଁ ଶୁଣିଛି ସୁନୀଲ ହଠାତ୍ ବି ଲେଖିପାରନ୍ତି କବିତା, ସାଇରୀ ଏସବୁ ହଠାତ୍ ବି ଲେଖିପାରନ୍ତି। ଯଦି ସେମିତି କିଛି କୁହାଯାଏ, ଯଦି ବାପାଙ୍କ ବିଷୟରେ ଦୁଇ ଧାଡ଼ି କହିବା ପାଇଁ କୁହାଯିବ, ତାହେଲେ ସୁନୀଲ କେମିତି କହିବେ ଆଉ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ମାଆଙ୍କ ବିଷୟରେ ତ କିଛି ଲେଖିସାରିଛି, ଯେଉଁମାନେ ଶ୍ରୋତା ଦର୍ଶକ ବହୁତ ସାରା ପସନ୍ଦ କରିଛନ୍ତି ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି। ଆପଣ ଯଦି ବାପାଙ୍କ କଥା କହୁଛନ୍ତି, ବାପାଙ୍କ ଜାଗା ତ ବହୁତ ଉପରେ। ତ ମୁଁ ଯଦି ବାପାଙ୍କ ବିଷୟରେ ଦୁଇ ଲାଇନ୍ କହିବି, ତାହେଲେ ଏହା କହିବି: ତୁମ ହାତ ଧରି ଦୁନିଆ ଦେଖିଛି, ଶିଖିଛି ତୁମଠୁ ଅନେକ କଥା। ତୁମ ହାତ ଧରି ଦୁନିଆ ଦେଖିଛି, ଶିଖିଛି ତୁମଠୁ ଅନେକ କଥା। ଜୀବନରେ ଯାହା ମାଗିଛି ଦେଇଛ, ଦେଇନାହଁ କେବେ ମୋ ମନେ ବ୍ୟଥା। ତୁମ ଆଦେଶରେ ଥାଏ ଉପଦେଶ, ତୁମ ଗାଳିରେ ଥାଏ ନୀତି ଶିକ୍ଷା। ତୁମ ଆଦେଶରେ ଥାଏ ଉପଦେଶ, ତୁମ ଗାଳିରେ ଥାଏ ନୀତି ଶିକ୍ଷା। ସତରେ ତୁମେ ମହାନ, କିଏ ବା ତୁମ ସମାନ, ତୁମ ପରି ତୁମେ ଏକା ବାପା।
ବାহ, ଏତେ ସୁନ୍ଦର! ମୋତେ ତ ଲାଗୁଛି ବୋଧେ ସୁନୀଲ ଏଇଟା ପୂର୍ବରୁ ଲେଖିଥିଲେ, କ'ଣ କରିଥିଲେ, ମନେ ପକେଇକି କହିଦେଲେ, ନା ଏଇଟା ହଠାତ୍ ଭାବିକି କହିଲେ?
ନାଇଁ, ଏଇଟା ଭାବନା ମନରେ ଥିଲା, ଆଗକୁ ପ୍ଲାନିଂ ଅଛି।
ବାପା ଶବ୍ଦ ହିଁ ସେମିତି, ବାପା ବ୍ୟକ୍ତିତ୍ୱ ହିଁ ସେମିତି। ବାପାକୁ ଯାହାକୁ ବାପାଙ୍କୁ ବୁଝେଇ ହୁଏନି ଗୋଟେ ଶବ୍ଦରେ କି ମାଆକୁ ବୁଝେଇ ହୁଏନି ଗୋଟେ ବାକ୍ୟରେ। ଯଦି ସେଇ କଥା ସତ ହେଇଥାଏ, ତାହେଲେ ସୁନୀଲ ବିଷୟରେ ନିଶ୍ଚିତ କହିପାରିବେ। ଆଉ ସୁନୀଲଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ ଆଜି ସୁନୀଲ କେତିକି ବାଟ ପର୍ଯ୍ୟନ୍ତ ନେଇ ଆସିଛି। ଏତେ ସବୁ ଭିତରେ ଯେମିତିକି ସମସ୍ତଙ୍କର ଗୋଟେ ଆଶା ଥାଏ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲା ପରେ ମୁଁ ବଲିଉଡ଼ ଯିବି, ହଲିଉଡ଼ ଯିବି, ଟଲିଉଡ଼ ଯିବି, ସବୁ ଉଡ଼କୁ ଯିବାକୁ, ଯାତ୍ରାକୁ ଯିବି। ସେମିତି ଆଉ କେଉଁ ଉଡ଼କୁ ଯିବା ପାଇଁ ସୁନୀଲଙ୍କର ମନ ଅଛି? ଜଲିଉଡ଼, ବଲିଉଡ଼, ଟଲିଉଡ଼, ହଲିଉଡ଼?
ଦେଖନ୍ତୁ, ଗୋଟେ ରାସ୍ତାରେ ଚାଲିଲା ବେଳେ ଆଗକୁ ଯିବାକୁ ତ ସମସ୍ତଙ୍କର ନିହାତି ଭାବରେ ଇଚ୍ଛା ଅଛି, ତ ମୋର ବି ଅଛି। କିନ୍ତୁ ଏଇ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଗୀତିକାରର ଯାତ୍ରା, ସେ ଯାତ୍ରା ଏପର୍ଯ୍ୟନ୍ତ ସମାପ୍ତ ହେଇନି। ତ ମୁଁ ଚାହେଁ ସେ ଯାତ୍ରା ଆଗେ ସମାପ୍ତ ହେଉ। ଯଦି ମୋ ଭାଗ୍ୟରେ ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ତାହେଲେ ସେ ମୋତେ ଯୁଆଡ଼େ ନେଇପାରିବେ, ମୁଁ ଯିବି।
ବର୍ତ୍ତମାନ ସୁଦ୍ଧା ଏତେ ସବୁ ଭିତରେ ଆପଣ ଭଜନ ବି ଲେଖିଲେ?
ନିହାତି ଭାବରେ ଭଜନ ଲେଖିଛି।
କିନ୍ତୁ ଭଜନ ଆପଣଙ୍କର ଅଧିକ ହିଟ୍ ହେଇଛି ନା ଆଲବମ୍ ଅଧିକ ହିଟ୍ ହେଇଛି?
ଯେତେବେଳେ ମୁଁ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିରେ 2011ରେ, ସେତେବେଳେ ବହୁତ ସାରା ଭଜନ ମୁଁ କରିଛି। ପାଖାପାଖି 50ରୁ 60ଟି ଭଜନ ମୋର ରିଲିଜ୍ ହେଇସାରିଛି। ସେତେବେଳେ ଅଡ଼ିଓ ରିଲିଜ୍ ହେଇଛି, ଭିଡ଼ିଓ ବି କିଛି ରିଲିଜ୍ ହେଇଛି, ଟିଭି ଚ୍ୟାନେଲରେ ବି ପ୍ରସାରିତ ହେଇଛି। କିନ୍ତୁ ଏବେ ଆଜିର ଯେଉଁ ଟାଇମ୍ ଚାଲିଛି, ୟୁଟ୍ୟୁବ୍ ଟାଇମ୍, ଏଇ ଟାଇମ୍ରେ ଭଜନ ପ୍ରତି ଟିକେ ମାନେ ଯେଉଁ ଆମର ଅଛନ୍ତି, ମୁଁ କହିବି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ବା ଗୋଟେ ପ୍ରଡକ୍ସନ୍ ସଂସ୍ଥା ଅଛନ୍ତି, ସେମାନେ ଟିକେ ଭଜନ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ଆଗ୍ରହ
ଯଦିଓ
ଆପଣ କିଛି ଫିଲ୍ମ ପାଇଁ, ଆପଣ କିଛି ଧାରାବାହିକ ପାଇଁ ମଧ୍ୟ ସଂଳାପ ଲେଖିଛନ୍ତି?
ଆଜ୍ଞା।
ଏବେ ଆଉ ଆଗାମୀ କିଛି ଯୋଜନା ଅଛି ଧାରାବାହିକ ପାଇଁ?
ମୁଁ ପାଖାପାଖି ଚାରୋଟି ଧାରାବାହିକ ପାଇଁ ସଂଳାପ ଲେଖିଛି। ଏମ୍ବିସିରେ ଲେଖିଛି, ଡିଡି ଓଡ଼ିଆ ପାଇଁ ଲେଖିଛି, ଏମିତି କିଛିଟା ଚ୍ୟାନେଲ୍ ପାଇଁ, ଫୋକସ୍ ଓଡ଼ିଶା ଚ୍ୟାନେଲ୍ ପାଇଁ ଲେଖିଥିଲି। କିନ୍ତୁ ମଝିରେ ମୋତେ କଲର୍ସରୁ କିଛି ଆସିଥିଲା ସଂଳାପ ପାଇଁ। ଆମର ପିନୁ ନାୟକ ଥିଲେ ଡିରେକ୍ଟର, କିଛି ଅଫର୍ ଦେଇଥିଲେ। କିନ୍ତୁ ମୁଁ ଟିକେ ସେଇ ସମୟରେ ଗୀତକୁ ନେଇକି ବହୁତ ବ୍ୟସ୍ତ ଥିଲି, ମୁଁ ସେଟା ତାଙ୍କୁ ମନା କରିଥିଲି। ଆଗକୁ ଯଦିଓ ଆସିବ, ଯଦି କିଛି ସେମିତି କିଛି ଅଫର୍ ଆସେ, ମୁଁ ଦେଖିବି। ଯଦି ମୋ ପାଖରେ ସମୟ ନିହାତି ଭାବରେ ଥିବ, ତାହେଲେ ମୁଁ କରିବି।
ଫିଲ୍ମ ପାଇଁ ସଂଳାପର କିଛି ସୁଯୋଗ ଆସିଲାଣି?
ଫିଲ୍ମ ପାଇଁ ମୁଁ ଲେଖିଥିଲି, ମୋ ମନରେ ତୁ ଫିଲ୍ମର ସଂଳାପ ଲେଖିଥିଲି। ସେ ଫିଲ୍ମ ବି ସୁଟିଂ ସରିଥିଲା, ଯଦିଓ ପ୍ରେକ୍ଷାଳୟରେ ରିଲିଜ୍ ହେଇନି, କିନ୍ତୁ ସୁଟିଂ ସରିଛି। ସେଟା ଗୋଟେ ସାଟେଲାଇଟ୍ ମୁଭି ଥିଲା। ଆଉ ତାପରେ ଆଉ ଅଲଗା ଚଳଚ୍ଚିତ୍ର ପାଇଁ ଏଇନେ ମୁଁ ସଂଳାପ ପାଇଁ ମନ କିଛି ଦେଇନି, ଯେହେତୁ ଗୀତ ପାଇଁ ଟିକେ ବ୍ୟସ୍ତ ରହିବା ପାଇଁ ପଡ଼ୁଛି।
ଆଗାମୀ ଦିନରେ ସୁନୀଲ ଆଉ କେଉଁ ଭଳିଆ ଗୀତ ବନେଇବା ପାଇଁ ଚାହାନ୍ତି ଯେ ଆଉ ନିଜ ନିର୍ଦ୍ଦେଶନାରେ?
ଆଜ୍ଞା।
ନିଜେ ଲେଖିବେ, ନିଜ ନିର୍ଦ୍ଦେଶନା, ସଙ୍ଗୀତ ସ୍ୱର ସଜେଇବେ ଆଉ ନିଜେ ଗାଇବେ, ଏମିତି କିଛି ପ୍ଲାନିଂ ଅଛି?
ଦେଖନ୍ତୁ, ପ୍ଲାନିଂ ତ ଅଛି, କାହିଁକିନା ମୁଁ ଯଦି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଦେଲାଣି, ତାହେଲେ ମୋର ବହୁତ ଇଚ୍ଛା ଅଛି ଯେ ମୋ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ଅନେକ ଗୀତ କରିବି। କିନ୍ତୁ ଯେଉଁ ଗୀତ ଶ୍ରୋତାମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ, ମୁଁ ସେ ଗୀତ କରିବି। ତାଙ୍କ ରୁଚିକୁ ନେଇକି ମୁଁ ଗୀତ କରିବି। ଆଗକୁ ବହୁତ ସାରା ପ୍ଲାନିଂ।
ସୁନୀଲ ଯଦି ନିଜେ ସଙ୍ଗୀତ ନିର୍ଦ୍ଦେଶ ନିଜେ ଲେଖିକି, ନିଜେ ସଙ୍ଗୀତ ନିର୍ଦ୍ଦେଶନା, ନିଜ ସ୍ୱରରେ ଗାଆନ୍ତି, ତାହେଲେ କେଉଁ ଗୀତ ସୁନୀଲ କରିବେ, ରୋମାଣ୍ଟିକ୍ ନା ସ୍ୟାଡ୍?
ମୁଁ ବର୍ତ୍ତମାନ ଭାବିଛି କିଛି ରୋମାଣ୍ଟିକ୍ ଗୀତ କରିବି। କାହିଁକି ନା ଦୁଃଖ ଗୀତ ବହୁତ ହେଲାଣି। ଯଦିଓ ଦୁଃଖ ଗୀତକୁ ମୁଁ ଛାଡ଼ିବିନି, ଦୁଃଖ ଗୀତ କଣ୍ଟିନ୍ୟୁ କରିବି, ତା ମଝିରେ ମଝିରେ ରୋମାଣ୍ଟିକ୍ ଗୀତ କରିବି। ମଝିରେ କିଛି ରୋମାଣ୍ଟିକ୍ ଗୀତ କରିଥିଲି, ତ ଏବେ କିଛି ରୋମାଣ୍ଟିକ୍ ଗୀତର କାମ ବି ଅଛି। ଆଉ ଗୋଟେ ରୋମାଣ୍ଟିକ୍ ଗୀତ ମୋର ରିଲିଜ୍ ହେବା ଅପେକ୍ଷାରେ ଅଛି।
ସେ ରୋମାଣ୍ଟିକ୍ ଗୀତର କଥା ଯେତେବେଳେ, ରୋମାଣ୍ଟିକ୍ ଆଜି ବହୁତ ଆମେ କମ୍ ଶୁଣିଛୁ। ସୁନୀଲକୁ ବାସ୍ତବିକ ଜୀବନରେ ଯେତେ ସାୟରୀ ଶୁଣିବା ପାଇଁ ମିଳେ ସୁନୀଲ ଠାରୁ, ଆଜି ଶୁଣିପାରିନୁ। ଗୋଟେ ରୋମାଣ୍ଟିକ୍ ସାୟରୀ ସୁନୀଲ ପାଖରୁ ହଉ।
ନିହାତି ଭାବରେ। ଖାଲି ମୁଁ ଦୁଃଖ ଗୀତ ଲେଖେ ବା ଦୁଃଖ ସାୟରୀ ଲେଖେ ସେୟା ନୁହଁ, ମୁଁ ରୋମାଣ୍ଟିକ୍ ଗୀତ ବହୁତ ଲେଖିଛି, ମୋ ରିଲିଜ୍ ବି ହେଇଛି। ଆଉ ଯଦି ରୋମାଣ୍ଟିକ୍ ସାୟରୀ କଥା କହୁଛନ୍ତି, ତାହେଲେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ସାୟରୀ ମୁଁ କହୁଛି। ତତେ ପାଇ ଏଇ ଜୀବନରେ ଆଉ କ'ଣ ବା ଅଧିକ ପାଇବି ମୁଁ, ତତେ ପାଇ ଏଇ ଜୀବନରେ ଆଉ କ'ଣ ବା ଅଧିକ ପାଇବି ମୁଁ, ତୋ ପ୍ରେମ ଆଗରେ ସବୁ ଫିକା ଲାଗେ, ମୋ ପାଇଁ ପୃଥିବୀ ତୁ ହିଁ ତୁ।
ବାহ, ଆପଣଙ୍କ ପୃଥିବୀ ଏମିତି ଝଲସୁ, ଏମିତି ଆଗକୁ ହଉ, ସିଏ ବି ମିଳିଯାଉ। କିନ୍ତୁ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଯଦି ଯେଉଁମାନେ ଆଗାମୀ ଦିନରେ ସଙ୍ଗୀତକୁ କ୍ଷେତ୍ରରେ ଆସିବା ପାଇଁ ଚାହୁଁଛନ୍ତି ନ୍ୟୁକମର ଭାବରେ, ସେମାନଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ମୁଁ ଏହା କହିବି, ଯେଉଁମାନେ ନ୍ୟୁ କମର ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନେ ବହୁତ ମାତ୍ରାରେ ଆସନ୍ତୁ, କାହିଁକିନା କଳାକୁ ଭଲ ପାଇବା ଲୋକଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଆମ ଇଣ୍ଡଷ୍ଟ୍ରି ପାଇଁ କଳାକାର ତ ନିହାତି ଆବଶ୍ୟକତା। ଯେମିତି ଗୋଟେ ପିଢ଼ି ଗଲେ ଆଉ ଗୋଟେ ପିଢ଼ି ଆସେ, କାଲି ଆଉ କିଏ ଥିଲେ, ତାପରେ ଆମେମାନେ ଆସିଲୁ ଆଜିର ପିଢ଼ିରେ, ତାପରେ ପୁଣି ଆମ ପରେ ଆଉ କିଏ ଆସିବେ। କିନ୍ତୁ ଯେଉଁମାନେ ନ୍ୟୁ କମର ଆସୁଛନ୍ତି ଏଇ ଲାଇନ୍କୁ, ସେମାନେ ନିଜକୁ ପ୍ରିପେୟାର କରିକି ଆସନ୍ତୁ, ଭଲ ଭାବରେ ପ୍ରସ୍ତୁତ କରନ୍ତୁ ନିଜକୁ। ଯଦି କିଏ ରାଇଟର ହେବାକୁ ଚାହୁଁଛନ୍ତି, କିଏ ସଙ୍ଗୀତ ନିର୍ଦ୍ଦେଶକ ହେବାକୁ ଚାହୁଁଛନ୍ତି, କିଏ କିଏ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣ ପ୍ରଥମେ ନିଜକୁ ପ୍ରଶ୍ନ କରନ୍ତୁ ଯେ ମୋ ଭିତରେ ଥିବା କଳା, ମୋ ଭିତରେ ଥିବା ଟ୍ୟାଲେଣ୍ଟ ଗୋଟେ ଶ୍ରୋତା, ଗୋଟେ ଦର୍ଶକକୁ ଭଲ ଲାଗିବ ତ? ଯଦି ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଆପଣ ନିଜେ ଭିତରେ ପାଇପାରୁଛନ୍ତି, ତାହେଲେ ଏଇ ଲାଇନ୍କୁ ଆସନ୍ତୁ। ମୁଁ ଏଇଟା ସମସ୍ତଙ୍କୁ welcome କରୁଛି ଯେ ଆପଣ ଯେତେ ମାତ୍ରାରେ ଆମ ଇଣ୍ଡଷ୍ଟ୍ରି ଭିତରକୁ ଆସିବେ ବା କଳାକୁ ଭଲ ପାଇବେ, ଆମ ଇଣ୍ଡଷ୍ଟ୍ରି ସେତେ ମାତ୍ରାରେ ଗ୍ରୋ କରିବ ଏବଂ ଆମ ଓଡ଼ିଆର କଳା ସଂସ୍କୃତି ସେତେ ପ୍ରଚାର ପ୍ରସାର ବି ପାବ।
ନିଶ୍ଚିତ ଭାବରେ କଳା ପ୍ରଚାର ପ୍ରସାର ହେଉ ଏବଂ ଲୋକ ସଂସ୍କୃତି ମଧ୍ୟ ହେଉ, ପ୍ରଚାର ପ୍ରସାର ହେଉ ଏବଂ ଆପଣଙ୍କର ଯେଉଁ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ମଧ୍ୟ ପୂରଣ ହେଉ। ଦୀର୍ଘ ସମୟ ଧରି ଆପଣ ଆମକୁ ଏତେ ସବୁ ସୁନ୍ଦର କଥା କହିଲେ, ଅନେକ ଗୁମର କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।
ନମସ୍କାର।
Press the subscribe button to stay updated.